କୋଟି ବ୍ରହ୍ମାଣ୍ଡ ଈଶ୍ୱରୀ ଈଶ୍ୱର ଅପେତବ କରୁଣାକୁ ପରସ୍ପରି କର ହେ। ଅନନ୍ତ ସିଦ୍ଧି ମୋହର ତୁମ୍ଭ ପଦାର୍ଚିତ ଅବିଘ୍ନେ ହେଉ ସର୍ବଦା ଆଜ୍ଞା ପର ଦତ୍ତ ହେ। ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ। ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ। ହର ସେ ରସରେ ଘେନି ସାଧବ ଗୀତ ହେ। କ୍ଷମାନିଧି କୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର। କ୍ଷମାନିଧି କୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର। କ୍ଷମେ ଭଣି ଅଭିମନ୍ୟୁ ସାମନ୍ତସିଂହାର ହେ। କ୍ଷମେ ଭଣି ଅଭିମନ୍ୟୁ ସାମନ୍ତସିଂହାର ହେ। କ୍ଷମେ ଭଣି ଅଭିମନ୍ୟୁ ସାମନ୍ତସିଂହାର ହେ।
ଲଗେଇ ଲାଗିନଥିଲା। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଗାଇଲେ ଗୀତଟା। ଆପଣଙ୍କ ଗୀତ ବର୍ଷକୁ ଥରେ ଶୁଣିବାକୁ ମିଳୁଛି। ତେବେ ଆଗକୁ ଆହୁରି ଗୀତ ଅଛି, ଆପଣଙ୍କଠୁ ଆମେ ଶୁଣିବୁ। ତାହେଲେ କାର୍ଯ୍ୟକ୍ରମ ଆଗକୁ ବଢେଇବା।
ନିଶ୍ଚୟ। ଶୁଣ। ଆଜ୍ଞା।
ବର୍ତ୍ତମାନ ମୁଁ ଆମର ଏଇ ଆଭାସୀ କାର୍ଯ୍ୟକ୍ରମର ଯେ ମୁଖ୍ୟ ପୁରୋଧା, ଯେ ସଂଯୋଜକ, ଯାହା ପାଇଁ ଏ କାର୍ଯ୍ୟକ୍ରମ ଗତ କେତେ ବର୍ଷ ହେଲା ନିରନ୍ତର ଭାବରେ ଚାଲି ଆସିଛି, ସେଇ ମଣିଷଙ୍କୁ ଆଜି ଡାକିବି, ଯିଏ ଏ କାର୍ଯ୍ୟକ୍ରମଟି ସୃଷ୍ଟି କରିଥିଲେ। ଆଉ ତା ସହିତ ଏଇ ଯୋଉ ଆମର ସଂସ୍ଥା ଗୁରୁଗ୍ରାମରେ ଅଭିମନ୍ୟୁ ସାମନ୍ତସିଂହାର କଳା ସାହିତ୍ୟ ସାଂସ୍କୃତିକ କେନ୍ଦ୍ର, ଗୁରୁଗ୍ରାମ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀର ଯେ ସୃଷ୍ଟିକର୍ତ୍ତା ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବେ। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ।
ନମସ୍କାର ସମସ୍ତଙ୍କୁ। ୟା ଭିତରେ ଆମର ବରେଣ୍ୟ ବକ୍ତା ଆସିଯାଇଛନ୍ତି, ଡକ୍ଟର ଶୁଭଶ୍ରୀ ସମ୍ପଦା ମିଶ୍ର ଆସିଛନ୍ତି, ତାଙ୍କୁ ନମସ୍କାର ଜଣାଉଛୁ। ଆଉ ଡକ୍ଟର ସନ୍ତୋଷ କୁମାର ରଥ ବି ଆସିଯାଇଛନ୍ତି। ଆମ ଭିତରେ ବାଲିଆରୁ ଆମର ଅଭିମନ୍ୟୁ ସାମନ୍ତସିଂହାରଙ୍କର ଦାୟାଦ ଯିଏ ମନ୍ମଥ ରାୟ, ସିଏ ବି ଆସି ପହଞ୍ଚିଛନ୍ତି। ଏବଂ ଯାହା ହଉ ସମସ୍ତେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ। ଆଜି ମାଘ ସପ୍ତମୀ, ପବିତ୍ର ମାଘ ସପ୍ତମୀ। ଆଜି ହଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର, ଆଜି ବି ବହୁତ ଯୋଗ ଜନ୍ମ ସବୁ ଜନ୍ମ ହେଇଛନ୍ତି, କିନ୍ତୁ ତା ଭିତରୁ ଅଭିମନ୍ୟୁ ସାମନ୍ତସିଂହାର ଜଣେ, ଯିଏ ଆଜି 265ତମ ଜୟନ୍ତୀ ଆମେ ପାଳନ କରୁଛୁ। ବେଶୀ କିଛି କହିବି ନାହିଁ ଯେ ଇଏ ଗୋଟେ ଭାବନା, ଆମେ ଏ ଭାବନାରେ ସମସ୍ତେ ଏକତ୍ରିତ ହେଇଛୁ। ଯେତେବେଳେ ଦିଲ୍ଲୀରେ ଆମେ ପ୍ରଥମେ ଏଇଟା ଆରମ୍ଭ କରୁଥିଲୁ କୋଭିଡ ପୂର୍ବରୁ, ସେତେବେଳେ ଭାବୁଥିଲୁ ଯେ ଲୋକ କେହି ହେବେନି। ତେଣୁ କିନ୍ତୁ ପରେ ଆମେ ଦେଖିଲୁ ଯେ ବହୁତ ଲୋକ ଆବେଗର ସହିତ ଆସିକି ଆ ସହିତ ଯୋଡ଼ି ହେଉଛନ୍ତି। ଏବଂ ବିଶେଷ କରି କୋଭିଡ ସମୟରେ ଯେତେବେଳେ ଆମେ କୌଣସି କାମ କରିପାରିଲୁ ନାହିଁ, ଫିଜିକାଲି ଆମେ କିଛି କରିପାରିଲୁ ନାହିଁ, ସେତେବେଳେ ଆମେ ଆଭାସୀରେ ଆସିଲୁ। ଆଭାସୀର ଗୋଟିଏ ଦୁଇଟି ଭଲ ଗୁଣ ହେଲା କ'ଣ ଯେ ଅଭିମନ୍ୟୁଙ୍କ ସହିତ ଯୋଡ଼ି ହେଇଥିବା ଏତେ ଲୋକ ଅଛନ୍ତି, ଆମେ ସେଇଠୁ ଜାଣିଲୁ ଯେ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ଯେଉଁମାନେ ଅଛନ୍ତି ଭକ୍ତି ସଙ୍ଗୀତ ବା ସେଇ ପ୍ରତି ଯେଉଁମାନଙ୍କର ଅନୁରାଗ ଅଛି, ସେମାନେ ଯୋଡ଼ି ହେଉଛନ୍ତି। ତେଣୁ ଆମେ ଆକୁ ଦିନକୁ ଦିନ ବଢ଼େଇ ଚାଲିଛୁ। ତେଣୁ ଏଇଟା ଗୋଟେ ସୌଭାଗ୍ୟ କଥା, ଆପଣମାନେ ସମସ୍ତେ ଆସି ଏହାର କଳେବର ବୃଦ୍ଧି କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତ ମୁଁ ଟିକେ ପରିଚୟ ଦେଇଦେବି। ଲକ୍ଷ୍ମୀପ୍ରିୟା ନାୟକ, ସିଏ ଜଣେ ଓଡ଼ିଶୀ ସଙ୍ଗୀତ ବିଶାରଦ ଏବଂ ସେ ପ୍ରାଚୀନ ଚଣ୍ଡିଗଡ଼ର ପ୍ରାଚୀନ କଳା କେନ୍ଦ୍ରରୁ ସେ କ୍ଲାସିକାଲ ମ୍ୟୁଜିକ ଆଉ ଓଡ଼ିଶୀ ସଙ୍ଗୀତରେ ସେ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଗୁରୁ କେଳୁଚରଣ ମହାପାତ୍ର ଅନୁଷ୍ଠାନ, ଯୋଉ ଓଡ଼ିଶୀ ସଙ୍ଗୀତ ଅନୁଷ୍ଠାନ, ସେଠି ସେ ଗବେଷଣା କେନ୍ଦ୍ର, ସେଠି 6 ବର୍ଷ ସେ ଗବେଷଣା କରିଛନ୍ତି।
ଗବେଷଣା କେନ୍ଦ୍ର।
ତା ଛଡ଼ା ସେ ବର୍ତ୍ତମାନ ଆମର ବିଦୁଷୀ ଅଞ୍ଜନା ନାଥ ଯିଏ କଲିକତାରେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଦୀର୍ଘ 12 ବର୍ଷ ହେଲା ହିନ୍ଦୁସ୍ତାନୀ ସଙ୍ଗୀତରେ ସେ ତାଙ୍କର ଅଧ୍ୟବସାୟ ଜାରି ରଖିଛନ୍ତି। ତାଙ୍କର ଗୋଟିଏ ଛୋଟିଆ ଅନୁଷ୍ଠାନ ଅଛି, ଛୋଟିଆ ତ ଛୋଟ ୱାର୍ଡଟେ, ସୁନ୍ଦର ଅନୁଷ୍ଠାନ, ଯୋଉଥିରେ କି ସିଏ ତାଙ୍କର ଗୁରୁ ଶିଷ୍ୟ ପରମ୍ପରାକୁ ସେ ବଜାୟ ରଖିଛନ୍ତି। ମଧୁର ସଙ୍ଗୀତ ଅନୁଷ୍ଠାନ ସେଟା। ତାପରେ ଆମ ସହିତ ଯିଏ ଆଜି
ସାର୍, ମଧୁ ସଙ୍ଗୀତମ।
ମଧୁର
ମଧୁ ସଙ୍ଗୀତମ। ମଧୁ ସଙ୍ଗୀତମ।
ମଧୁର ସଙ୍ଗୀତ, ଠିକ ଅଛି। ମଧୁର ସଙ୍ଗୀତମ ର ସେ ସ୍ରଷ୍ଟା ଏବଂ ତାକୁ କିଛି ବର୍ଷ ହେଲା ଆଗେଇ ନେଉଛନ୍ତି ଏବଂ ଆମର ପରପିଢି ପାଖରେ ସେ କ୍ଲାସିକାଲ ମ୍ୟୁଜିକ ଏବଂ ଭକ୍ତି ସଙ୍ଗୀତକୁ ପରିଚିତ କରୁଛନ୍ତି। ୟା ଛଡା ସେ ବହୁତ ଜାଗାରେ ଯାଇକି ତାଙ୍କର କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ତାଙ୍କର ଜୀବନ ଲକ୍ଷ୍ୟ ସେଗୁଡ଼ା ସବୁ କରୁଛନ୍ତି। ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ମାତୃ ଏକାଡେମୀର ମୁଖ୍ୟ ଏବଂ ଗବେଷିକା ଶୁଭଶ୍ରୀ, ଡକ୍ଟର ଶୁଭଶ୍ରୀ ସମ୍ପଦା ମିଶ୍ର। ସେ ସେଣ୍ଟ୍ରାଲ ୟୁନିଭର୍ସିଟିରୁ PhD କଲା ପରେ
ଗୋଟେ ବିନ୍ଦୁ ଖାଲି ବାଜିଲେ।
ଦୁଇ ତିନିଟି ବହି ସେ ଲେଖିଛନ୍ତି।
ଆଉ ତାଙ୍କର
ତ ସେ ତାଙ୍କର ଗବେଷଣା କରୁଛନ୍ତି ଏବଂ ସେ ଗୋଟେ ଭଲ ଜିନିଷ ମୁଁ ଦେଖିଲି କିଛି ବର୍ଷ ଧରି ଯେ ସେ ଗୋଟେ ମାତୃ ଏକାଡ଼େମୀ, ଗୋଟେ ଭର୍ଚୁଆଲ ଏକାଡେମୀ ସେ କରିଛନ୍ତି, ଯୋଉଥିରେ କି ଯୋଉମାନେ ଭାଷା ସାହିତ୍ୟକୁ ଆସୁଛନ୍ତି ସେମାନଙ୍କୁ ସେ ପ୍ରେରଣା ଦଉଛନ୍ତି ଏବଂ ପରାମର୍ଶ ଦଉଛନ୍ତି ଏବଂ ଭକ୍ତି ସାହିତ୍ୟ ଉପରେ ବି ତାଙ୍କର ବହୁତ ଜ୍ଞାନ ଅଛି। ତା ସହିତ ଆମ ସହିତ ଆସିକି ପହଞ୍ଚିଛନ୍ତି ସନ୍ତୋଷ କୁମାର ରଥ ମହାଶୟ। ସନ୍ତୋଷ କୁମାର ରଥ ମହାଶୟ ସେ 36 ବର୍ଷ ପଶ୍ଚିମ ଓଡ଼ିଶାରେ ବିଭିନ୍ନ କଲେଜରେ ଅଧ୍ୟାପନା କଲା ପରେ ସେ ସେବାନିବୃତ୍ତ ହେଇଛନ୍ତି ଏବଂ ସେବାନିବୃତ୍ତ ପରେ ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସମ୍ବଲପୁରରେ ସେ ଭୀମଭୋଇ ଚେୟାରର ପ୍ରଫେସର ଥିଲେ ଏବଂ ବର୍ତ୍ତମାନ ସେ ସୋଆ ୟୁନିଭର୍ସିଟି ଶିକ୍ଷା, ଯୋଉଟାକୁ ଆମେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କହୁଛେ, ତାର ସେ ପ୍ରଫେସର ଅଛନ୍ତି ପ୍ରାଚୀନ ବିଭାଗର। ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ମୁଁ ବେଶୀ କିଛି କହିବିନି, କାହିଁକି ନା ଯୋଉମାନେ ବକ୍ତା ଆସିଛନ୍ତି ଆଉ ଶ୍ରୋତାମାନଙ୍କ ଭିତରେ ମୁଁ ଆଉ ବଳୟ ସୃଷ୍ଟି କରିବି ନାହିଁ। ସମସ୍ତଙ୍କୁ ବର୍ତ୍ତମାନ ମୁଁ ସସ୍ମିତା ମ୍ୟାଡାମକୁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ। ଭାରତୀୟ ବୈଷ୍ଣବ ପରମ୍ପରା ଓ ବିଦଗ୍ଧ କବି ଅଭିମନ୍ୟୁ, ତାଙ୍କ ଉପରେ ଆଲୋଚନା ରହିବ ଏବଂ ମଝିରେ ମଝିରେ ଆମେ ଅଭିମନ୍ୟୁଙ୍କର ଯୋଉ ସୃଷ୍ଟିକୁ ଆମର ଲକ୍ଷ୍ମୀପ୍ରିୟା ଭଉଣୀ ତାକୁ ଆଗକୁ ନେବେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ, ଆପଣଙ୍କର କଥା ବହୁତ ଭଲ ଲାଗିଲା ଶୁଣିକି। ଆପଣ ଏମିତି ଆଗକୁ ବି ଆମର ଏଇ ପ୍ରୋଗ୍ରାମ ଚାଲିଥାଉ, ଆପଣ ସେଇଥିପାଇଁ ଭଗବାନ ଆପଣଙ୍କୁ ବହୁତ ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ। ଆଉ ବର୍ତ୍ତମାନ ମୁଁ ଆମର କାର୍ଯ୍ୟକ୍ରମ ଆଗକୁ ନବା ପାଇଁ ଅନୁରୋଧ କରିବି ଶୁଭଶ୍ରୀ ସମ୍ପଦା ମିଶ୍ର, ଡକ୍ଟର ଶୁଭଶ୍ରୀ ସମ୍ପଦା ମିଶ୍ରଙ୍କୁ, ଯିଏକି ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ ଭାରତୀୟ ବୈଷ୍ଣବ ପରମ୍ପରା ଓ କବି ଅଭିମନ୍ୟୁ, ୟାକୁ ଏ ବିଷୟରେ ଟିକେ ଆମକୁ କିଛି ବୁଝେଇବେ, କହିବେ, ଆଉ ଆମେ ଶୁଣିବା ପାଇଁ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛୁ। ଡକ୍ଟର ମିଶ୍ର, ଆପଣଙ୍କୁ ସୁସ୍ୱାଗତମ।
ତଦ୍ ବିଷ୍ଣୋଃ ପରಂ ପଦಂ ସଦା ପଶ୍ୟନ୍ତି ସୂରୟଃ ତଦେବ ଚକ୍ଷୁରତମ୍। ଋଗ୍ବେଦର ଏହି ସୂକ୍ତ ସହ ଆରମ୍ଭ କରିବି ଆଜିର ମୋର ଆଲୋଚନା। ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ପ୍ରକାଶ ସାର୍ଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାର, ମୋତେ ସୁଯୋଗ ଦେଇଥିବାରୁ। ଉପସ୍ଥିତ ସମସ୍ତ ସୁଧୀଜନଙ୍କୁ ମୋର ଆନ୍ତରିକ ପ୍ରଣାମ। ବୈଷ୍ଣବ ପରମ୍ପରା, ବିଷ୍ଣୁ ଶବ୍ଦରେ ଭକ୍ତ ଅର୍ଥରେ ଅପ୍ରତ୍ୟୟର ଯୋଗ କରାଯାଇ ବୈଷ୍ଣବ ଶବ୍ଦ ନିଷ୍ପନ୍ନ ହେଇଛି। ବୈଷ୍ଣବ ଧର୍ମ ବା ବିଷ୍ଣୁ ଉପାସନାର ଐତିହ୍ୟ ଯଦି ଆମେ ଦେଖିବା, ତାର ପରମ୍ପରା ଯଦି ଆମେ ଦେଖିବା, ବୈଦିକ ଯୁଗରେ ବିଷ୍ଣୁ ଉପାସନାର ମଧ୍ୟ ଗୁରୁତ୍ୱ ଥିଲା। ତେବେ ସର୍ବପ୍ରଥମେ ଆମେ ଦେଖିବା କଳ୍ପନା ଚକ୍ଷୁରେ ସୂର୍ଯ୍ୟଙ୍କୁ କଳ୍ପନା କରିବା ଅର୍ଥରେ ବିଷ୍ଣୁ ଶବ୍ଦର ପ୍ରୟୋଗ ବେଦରେ କରାଯାଇଛି। ପୁଣି ଆମେ ଯେତେବେଳେ ଦେଖିବା ଋଗ୍ବେଦ କଥା ହିଁ ବିଷ୍ଣୁଙ୍କୁ ଗାଭୀ ସହ ସମ୍ବନ୍ଧିତ କରାଯାଇ ତାଙ୍କୁ ଅଜୟ ଗୋପ ବୋଲି କୁହାଯାଇଛି। ବୋଧହୁଏ ଏଇଠୁ ଶ୍ରୀକୃଷ୍ଣଙ୍କ ସହିତ ଗୋପ ଏବଂ ଗୋଲୋକ ଏସବୁର ପରିକଳ୍ପନା କରାଯିବା ଆରମ୍ଭ ହେଇଛି। ଏଭଳି ଭାବରେ ଧୀରେ ଧୀରେ ଆମେ ଦେଖିବା କୃଷ୍ଣଙ୍କର ଉପାସନା, ବିଷ୍ଣୁଙ୍କର ଉପାସନା ଭାରତରେ ଅଧିକରୁ ଅଧିକ ବ୍ୟାପ୍ତ ହେଇଛି। ତ ବିଷ୍ଣୁ ଶବ୍ଦର ଅର୍ଥ ହେଉଛି ବ୍ୟାପ୍ତ। ସୂର୍ଯ୍ୟ କିରଣ ଯେଭଳି ସମଗ୍ର ପୃଥିବୀରେ ବ୍ୟାପ୍ତ ହୁଏ, ଠିକ୍ ସେଭଳି ଭାବରେ ବିଷ୍ଣୁ ସାରା ପୃଥିବୀରେ ସମଗ୍ର ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେଉଥିବାରୁ ସୂର୍ଯ୍ୟଙ୍କର ଅନ୍ୟ ନାମ ମଧ୍ୟ ବିଷ୍ଣୁ ଥିଲା। ଏଭଳି ଆମେ ଦେଖୁଛେ ଅନେକ ଶବ୍ଦ, ଯେଭଳି ଉପେନ୍ଦ୍ର ଶବ୍ଦର ପ୍ରୟୋଗ ମଧ୍ୟ ଇନ୍ଦ୍ରଙ୍କର ଅନୁଜ ଅର୍ଥରେ କରାଯାଏ, ତ ବିଷ୍ଣୁଙ୍କୁ ମଧ୍ୟ ଉପେନ୍ଦ୍ର ବୋଲି କୁହାଯାଏ। ତ ଏଭଳି ଭାବରେ ବିଭିନ୍ନ ଅର୍ଥରେ ଆମର ପ୍ରାଚୀନ ଶାସ୍ତ୍ରରେ ବେଦରେ ବିଷ୍ଣୁଙ୍କର ଉପାସନା ପରମ୍ପରା ଥିଲା। ଏକଥା ଅଧିକ ମୁଁ ବ୍ୟାପକ ଭାବରେ କହିବି ନାହିଁ କିଭଳି ଭାବରେ ବ୍ରାହ୍ମଣ୍ୟ ଗ୍ରନ୍ଥ ସେଇଠି ନାରାୟଣ ଉପାସନା ଏବଂ ନାରାୟଣ ଉପାସନାରେ ବିଷ୍ଣୁଙ୍କର ଉପାସନା କିଭଳି ଭାବରେ ସମ୍ମିଳିତ ହେଲା, ସେ ଏକ ବିରାଟ ବଡ଼ କଥା। ତେବେ ଯେତେବେଳେ ଆମେ ବୈଷ୍ଣବ ଧର୍ମ କଥା ଦେଖୁଛେ, ସର୍ବପ୍ରଥମେ ବେଦ ପରେ ପଞ୍ଚରାତ୍ର କଥା ଆସୁଛି। ତ ପଞ୍ଚରାତ୍ରରେ ବିଷ୍ଣୁଙ୍କର ପ୍ରାଧାନ୍ୟ ଅଧିକ ଭାବରେ ଆମେ ଦେଖିବାକୁ ପାଇବା। ପଞ୍ଚରାତ୍ରରେ ଏହା ତନ୍ତ୍ର ସହିତ ରିଲେଟେଡ୍, ତେଣୁ ପଞ୍ଚରାତ୍ରକୁ ଆମେ ପଞ୍ଚରାତ୍ର ଆଗମ ବୋଲି କହିବା। ତ ଆଗମ ହେଉଛି ଗୋଟେ ତନ୍ତ୍ରଶାସ୍ତ୍ର, ତେଣୁ ତନ୍ତ୍ର ମତରେ ବିଷ୍ଣୁ ଉପାସନା ପ୍ରଚଳନ କରିବାକୁ ପଞ୍ଚରାତ୍ର ଆଗମର ସୃଷ୍ଟି ହେଇଥିଲା। ତ ମହାଭାରତ ଯେତେବେଳେ ଆମେ ଦେଖୁଛେ, ସଂସ୍କୃତ ମହାଭାରତ ଗୋଟେ ଉପାଖ୍ୟାନ ଅଛି, ସେ ଉପାଖ୍ୟାନର ନାଁ ହେଉଛି ନାରାୟଣୀ ଉପାଖ୍ୟାନ। ଏଇଠି ପଞ୍ଚରାତ୍ର ଧର୍ମ ସମ୍ପର୍କରେ ଏକ ସବିଶେଷ ଉଲ୍ଲେଖ ଆମେ ଦେଖିବାକୁ ପାଇବା। ତ ନାରଦ ପଞ୍ଚରାତ୍ର ଧର୍ମ ଶିକ୍ଷା କରିବା ପାଇଁ ଭାରତବର୍ଷର ଉତ୍ତର ଦିଗରେ ସେ ଗୋଟେ ଦ୍ୱୀପକୁ ଯାଇଛନ୍ତି। ସେ ଦ୍ୱୀପର ନାଁ ହେଉଛି ଶ୍ୱେତ ଦ୍ୱୀପ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଶ୍ୱେତ ଦ୍ୱୀପ କଥା ଆମେ ଦେଖିବା ଅଭିମନ୍ୟୁ ସାମନ୍ତସିଂହାରଙ୍କର ଲେଖାରେ। ତେଣୁ ଏଇଠୁ ଆରମ୍ଭ ହେଉଛି ବୈଷ୍ଣବ ପରମ୍ପରା ଆଉ ବିଦଗ୍ଧକବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଆଲୋଚନାର ବାସ୍ତବ ଦିଗ। ତେଣୁ ଏଇ ଯେଉଁ ଶ୍ୱେତଦ୍ୱୀପ କଥା ଆମେ ଦେଖିବାକୁ ପାଉଛନ୍ତି, ଏ ଶ୍ୱେତଦ୍ୱୀପକୁ ଯାଇ ନାରଦ ନାରାୟଣଙ୍କୁ ପ୍ରାର୍ଥନା କରିବା କଥା ମହାଭାରତରେ ଆମେ ଦେଖିବାକୁ ପାଉଛେ। ଭଗବାନ ନାରାୟଣ ନାରଦଙ୍କ ଅନୁରୋଧରେ ତାଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି ତାହା ହେଉଛି ପାଞ୍ଚରାତ୍ର ଶିକ୍ଷା। ପୁଣି କୁହାଯାଉଛି ଜଣେ ଅଛନ୍ତି, ସେ ହେଉଛନ୍ତି ଚିତ୍ର ଶିଖଣ୍ଡୀ। ସେ ଜଣେ ଋଷି, ସେ ବେଦର ସାରତତ୍ତ୍ୱକୁ ନେଇ ଗୋଟେ ଶାସ୍ତ୍ର ରଚନା କଲେ। ସେଥିରେ ଧର୍ମ, ଅର୍ଥ, କାମ, ମୋକ୍ଷ ସହ ଆଉ ଦୁଇଟା ଜିନିଷ ଯୋଗ କଲେ, ତାହା ହେଉଛି ପ୍ରବୃତ୍ତି ଆଉ ନିବୃତ୍ତି। ଏଇଠୁ ଆରମ୍ଭ ହେଲା ଧୀରେ ଧୀରେ ବୈଷ୍ଣବ ଧର୍ମର ମୂଳ ତତ୍ତ୍ୱ। ତ ପଞ୍ଚରାତ୍ର ଧର୍ମର ଅନ୍ୟ ନାମ ତାକୁ ସାତ୍ୱତ ଧର୍ମ ବୋଲି ମଧ୍ୟ କୁହାଗଲା, କାରଣ ଶ୍ରୀକୃଷ୍ଣ ହେଉଛନ୍ତି ସାତ୍ୱତ ବଂଶୀ। ତ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଷ୍ଣୁ ସହସ୍ର ନାମରେ ତାଙ୍କୁ ସାତ୍ୱତ ପତି ବୋଲି ମଧ୍ୟ କୁହାଯାଇଛି। ତ ଏଇ ସାତ୍ୱତ ପତିମାନଙ୍କର ଭକ୍ତମାନଙ୍କ ପାଖରେ ଯେଉଁ ଗୁଣ ଗୁଡ଼ିକ ରହିବା ଦରକାର ବୋଲି କୁହାଗଲା, ତାହା ହେଉଛି ଜ୍ଞାନ, ଶକ୍ତି, ଐଶ୍ୱର୍ଯ୍ୟ, ବଳ, ବୀର୍ଯ୍ୟ ଓ ତେଜ। ସେଇଠୁ କ'ଣ ହେଲା ନା ଶ୍ରୀକୃଷ୍ଣଙ୍କର ବିଭିନ୍ନ ରୂପ ଯେଉଁଭଳି ଭାବରେ ଆମେ ଦେଖିବା ତାଙ୍କର ବିଭିନ୍ନ ବ୍ୟୂହ ରହିଲା, ଏହି ବ୍ୟୂହ ଗୁଡ଼ିକ କଥା ମଧ୍ୟ ଅଭିମନ୍ୟୁ ସାମନ୍ତସିଂହାର ତାଙ୍କ ରଚନାରେ ବର୍ଣ୍ଣନା କରୁଛନ୍ତି। ଯେମିତି ଚତୁର୍ବ୍ୟୁହ କଥା, ବାସୁଦେବ ପୁତ୍ର ଶ୍ରୀକୃଷ୍ଣ ହେଇଥିବାରୁ ବାସୁଦେବ, ପୁଣି ସଂକର୍ଷଣ, ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ, ଏମାନେ ହେଉଛନ୍ତି ବ୍ୟୂହ। ତ ଏଇ ବ୍ୟୂହ କଥା ବୈଷ୍ଣବ ଧର୍ମର ଏଇ ଯେଉଁ ଗୂଢ଼ ତତ୍ତ୍ୱ ମଧ୍ୟ ଆମେ କବିଙ୍କର ଲେଖାରେ ଦେଖିବାକୁ ପାଇବା। ତେବେ ଆଗକୁ ଏ ସମ୍ପର୍କରେ ମୁଁ ବ୍ୟାପକ ଭାବରେ ଆଲୋଚନା କରିବି। ଏଭଳି ଭାବେ ଧୀରେ ଧୀରେ ବୈଷ୍ଣବ ଧର୍ମ ତ ବଢ଼ିଲା, କିନ୍ତୁ ବୈଷ୍ଣବ ଧର୍ମ ଏକ ଆଗମ ହେଇଥିବାରୁ ଏଥିରେ ଶକ୍ତିବାଦର ସମନ୍ୱୟ ଆମେ ଦେଖିବାକୁ ପାଇବା।
ତ ସାତ୍ୱତ ସଂହିତାରେ ଲକ୍ଷ୍ମୀଙ୍କୁ ବାସୁଦେବଙ୍କର ଶକ୍ତି ଭାବରେ ବର୍ଣ୍ଣନା କରାଗଲା। ପରବର୍ତ୍ତୀ ସ୍ଥାନରେ କୃଷ୍ଣଙ୍କର ପତ୍ନୀ ରୁକ୍ମିଣୀ ସେ ସ୍ଥାନ ନେଲେ। ଆହୁରି ପରବର୍ତ୍ତୀ ସ୍ଥାନରେ ଆମେ ଦେଖିବା ଶ୍ରୀରାଧା ସେ ସ୍ଥାନ ନେଉଛନ୍ତି। ତ ରାଧାକୃଷ୍ଣଙ୍କର ଭକ୍ତି ପରମ୍ପରା, ଲକ୍ଷ୍ମୀ ନାରାୟଣଙ୍କର ଭକ୍ତି ପରମ୍ପରା ଏଭଳି ଭାବରେ ଭାରତରେ ଅଧିକରୁ ଅଧିକ ଦେଖାଗଲା। ପୁଣି ଆମେ ଦେଖିବାକୁ ପାଉଛେ ଭାରତରେ କେତେକ ବୈଷ୍ଣବ ସମ୍ପ୍ରଦାୟ ସେମାନଙ୍କ ଆବିର୍ଭାବ ଘଟିଲା। ଦକ୍ଷିଣ ଭାରତରେ ରାମାନୁଜ ସମ୍ପ୍ରଦାୟ, ମାଧ୍ୱ ସମ୍ପ୍ରଦାୟ, ନିର୍ବାକ ସମ୍ପ୍ରଦାୟ ଆଉ ଉତ୍ତର ଭାରତରେ ବଲ୍ଲଭ ସମ୍ପ୍ରଦାୟ, ପୂର୍ବ ଭାରତରେ ଶ୍ରୀଚୈତନ୍ୟ ସମ୍ପ୍ରଦାୟ ସେମାନଙ୍କର ନିଜସ୍ୱ ରୀତିରେ ସେମାନେ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର କଲେ, କୃଷ୍ଣଙ୍କର ଉପାସନା ଆଗକୁ ଗଲା। ତେବେ ଯେତେବେଳେ ଆମେ ଦେଖୁଛେ ଶ୍ରୀଚୈତନ୍ୟଙ୍କର କଥା, ସେଇ ବୈଷ୍ଣବ ପରମ୍ପରା ଧୀରେ ଧୀରେ ଆଗକୁ ଯାଇ ସେଇଥିରୁ ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ ଯାହାଙ୍କ ଉପରେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୁରୁ ପରମ୍ପରା ସେଇଠୁ ଆରମ୍ଭ ହେଉଛି। ତେବେ କବିଙ୍କର କଥାକୁ ଆଲୋଚନା କରିବା ପୂର୍ବରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ସମ୍ପର୍କରେ ନିହାତି ଭାବରେ ଆଲୋଚନା କରିବା ଦରକାର, କାରଣ ସିଏ ହିଁ ହେଉଛନ୍ତି ତାଙ୍କର ନମସ୍ୟ ଗୁରୁ, ଯିଏକି ତାଙ୍କୁ ବାସ୍ତବରେ ବୈଷ୍ଣବ ତତ୍ତ୍ୱ ସହ ତାଙ୍କ ଭିତରେ ଏକ ଅପୂର୍ବ ଭାବ ସୃଷ୍ଟି କରିଥିଲେ। ତେବେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ ଶ୍ରୀ ଗଦାଧର ପଣ୍ଡିତ ଗୋସ୍ୱାମୀ, ତାଙ୍କର ଶିଷ୍ୟ ଶ୍ରୀ ଅନନ୍ତ ଆଚାର୍ଯ୍ୟ ଗୋସ୍ୱାମୀ, ଶିଷ୍ୟ ଶ୍ରୀ ଗୁରୁ ଗୋପାଳ ଗୋସ୍ୱାମୀ, ପରେ ଆସୁଛନ୍ତି ଲକ୍ଷ୍ମୀପ୍ରିୟା ଠାକୁରାଣୀ, ରଙ୍ଗନା ମାତା ଠାକୁରାଣୀ, ବନମାଳୀ ଦାସ, ତାଙ୍କ ଶିଷ୍ୟ କିଶୋର ଦାସ, କିଶୋର ଦାସଙ୍କ ଶିଷ୍ୟ ହେଉଛନ୍ତି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଶିଷ୍ୟ ଅଭିମନ୍ୟୁ ସାମନ୍ତସିଂହାର। ତେବେ ଏ ହେଉଛି କବିଙ୍କର ଗୁରୁ ପରମ୍ପରା। ତ ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ଜଣେ ନୈସର୍ଗିକ କବି ପ୍ରତିଭାର ଅଧିକାରୀ, ତଥାପି ତାଙ୍କର କବିତ୍ୱ ତଥା ରାଧାକୃଷ୍ଣଙ୍କର ଯେଉଁ ଭକ୍ତି ରୂପକ ଅଟ୍ଟାଳିକାର ଯିଏ ମୂଳଦୁଆ ସ୍ଥାପନ କରିଛନ୍ତି, ମୂଳଦୁଆକୁ ଯିଏ ସୁଦୃଢ଼ କରି ଗଢ଼ିଛନ୍ତି, ସେ ହେଉଛନ୍ତି ଗୁରୁ ସଦାନନ୍ଦ ବ୍ରହ୍ମା। ତ ଗୋଟେ ଅତି ସୁନ୍ଦର କଥା ତାଙ୍କ ବିଷୟରେ ମୁଁ କହିବାକୁ ଚାହିଁବି, ଯେଉଁ ବୈଷ୍ଣବୀୟ ଅନୁରାଗରେ ସେ ନିଜେ ରଞ୍ଜିତ ଥିଲେ, ଯେଉଁ ଦର୍ଶନରେ ସେ ନିଜେ ଅନୁପ୍ରାଣିତ ଥିଲେ, ଯେଉଁ ତତ୍ତ୍ୱ ସାହିତ୍ୟ ସକଳରେ ସେ ନିଜର ବ୍ୟକ୍ତି ଜୀବନରେ ଶ୍ରେଷ୍ଠତା ଓ ଜୀବନରେ ବଞ୍ଚିବାର ସାର୍ଥକତା ଲକ୍ଷ୍ୟ କରିଥିଲେ ଏବଂ ଯେଉଁ ମଧୁର ଆଧ୍ୟାତ୍ମବାଦର ବଂଶୀଧ୍ୱନି ତାଙ୍କ ନିଜ ସ୍ମୃତିରେ ଅହରହ ଅନୁରଣିତ ହେଉଥିଲା, ନିଜର ପ୍ରିୟ ଶିଷ୍ୟ ଅଭିମନ୍ୟୁଙ୍କର ଅଙ୍ଗରେ ସେ ଲେପି ଦେଇଥିଲେ ସେଇ ରଙ୍ଗକୁ, ତାଙ୍କର ଚିତ୍ତରେ ଅନୁବର୍ତ୍ତନ କଲେ ସେହି ଦର୍ଶନକୁ, ଶୁଣାଇଲେ ସେହି ତତ୍ତ୍ୱ, ପଢ଼ାଇଲେ ସେ ଶାସ୍ତ୍ର ଏବଂ ସେହି ବଂଶୀଧ୍ୱନିକୁ ଶୁଣିବା ପାଇଁ ଅଭିମନ୍ୟୁଙ୍କର ଶ୍ରୁତିକୁ ଧ୍ୟାନସ୍ଥ ଆଉ ଆକୁଳ କରିଦେଲେ। ଫଳରେ ସୃଷ୍ଟି ହେଲେ ଜଣେ ମହାନ ବୈଷ୍ଣବ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ତେବେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଲେଖନୀରେ ବୈଷ୍ଣବ ତତ୍ତ୍ୱ କିଭଳି ରୂପ ନେଇଛି ସେ ସମ୍ପର୍କରେ ଆଲୋଚନା କରିବା। ବୈଷ୍ଣବ ତତ୍ତ୍ୱର ପ୍ରଥମ ଯାହା ମୂଳ ଜିନିଷ ତାହା ହେଉଛି ପ୍ରେମ। ତେବେ ପ୍ରେମ କଥା ଯେତେବେଳେ ଆସେ ସେତେବେଳେ ପ୍ରଥମେ ଆସନ୍ତି ଶ୍ରୀରାଧା। ଶ୍ରୀରାଧା ଯିଏକି ବଞ୍ଚିବା ସମୟରେ କେବଳ ନୁହଁ, ମୃତ୍ୟୁ ପରେ ମଧ୍ୟ ଚାହିଁଛନ୍ତି ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ। ତେଣୁ କହୁଛନ୍ତି, ଶ୍ୟାମ ରୂପ ମୂର୍ତ୍ତି ହୃଦୟ ଲଗାଇ, ଶ୍ୟାମ ବସନ ଅଙ୍ଗରେ ଘୋଡ଼ାଇ, ଶ୍ୟାମ ଗତି ପଥେ ମୋସବ ପୋତିବ ଆପଣା ହସ୍ତେ। ଯଦି ସଖୀମାନେ ଏତିକି କରିନପାରିବେ ତାହେଲେ ଆହୁରି ମଧ୍ୟ ସେ ଅନୁରୋଧ କରିଛନ୍ତି, ଯେବେ ଏମନ୍ତ କରି ନପାରିବ ତମାଳ କୋଳ କରାଇ ଥୋଇବ, କୃଷ୍ଣ ବଂଶୀ ଶୁଭୁଥିବ ତେଣିକି, କର୍ଣ୍ଣ ଡେରି ଦେଇଥିବ ତେଣିକି। ତ ଏଭଳି ଭାବରେ ଆମେ ଦେଖିବା ଅଭିମନ୍ୟୁ ସାମନ୍ତସିଂହାର ତାଙ୍କର ଯେଉଁ ଛାନ୍ଦରେ, ବିଦଗ୍ଧ ଚିନ୍ତାମଣିର ଛାନ୍ଦରେ ମଧ୍ୟ ପ୍ରେମର ସ୍ୱରୂପ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ରାଧାଙ୍କ ସଦୃଶ୍ୟ କୃଷ୍ଣ ମଧ୍ୟ ବିରହ ଯନ୍ତ୍ରଣାରେ ସେ ପ୍ରେମରେ ଛଟପଟ ହୋଇ ପ୍ରେମ କି ଜିନିଷ ସେ ବିଷୟ ସେ ଚିନ୍ତା କରୁଛନ୍ତି। ବ୍ୟାକୁଳ ହୋଇ ନିଜର ସଖାଙ୍କୁ ସେ ପଚାରୁଛନ୍ତି, ମଧୁମଙ୍ଗଳ ତାର ଉତ୍ତର ଦେଉଛନ୍ତି ଯେ ପ୍ରେମ କ'ଣ। ପ୍ରେମ ହେଉଛି ଏକ ଅକଳନ, ତାର କୌଣସି ସୀମା ନାହିଁ। ପ୍ରେମ ହେଉଛି ନିତ୍ୟ, ଶାଶ୍ୱତ, ଅଚିନ୍ତ୍ୟ, ପୁଣି ଅବ୍ୟକ୍ତ। ପ୍ରେମ ପୁଣି ଅକ୍ଷୟ, ପ୍ରେମ ହେଉଛି ଅବ୍ୟୟ। ଭଗବାନଙ୍କର ଯେଉଁ ତିନି ଶକ୍ତି କଥା, ସେ କଥା ଆମେ ଏଠି ଦେଖିବାକୁ ପାଇବା, ଯାହା ମଧ୍ୟ ବୈଷ୍ଣବ ତତ୍ତ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ବୈଷ୍ଣବ ତତ୍ତ୍ୱରେ ଯେତେବେଳେ ପ୍ରେମ କଥା ଆସେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସେ, ଯାହାକି ବିଷ୍ଣୁ ପୁରାଣରେ ଆମେ ଦେଖିବାକୁ ପାଇବା। ହ୍ଲାଦିନୀ ସନ୍ଧିନୀ ସମ୍ବିତ ତ୍ୱେକ ସର୍ବସଂସ୍ଥିତୋ ହ୍ଲାଦ ତାପକାରୀ ମିଶ୍ରା ତ୍ୱୈକ ଗୁଣ ନିବର୍ଜତେ।
ମାନେ ଯେତେବେଳେ ପ୍ରେମ କଥା ଆସୁଛି, ସେତେବେଳେ ଆମେ ଦେଖିବା ତିନି ପ୍ରକାରର ଶକ୍ତି: ସନ୍ଧିନୀ, ସମ୍ବନ୍ଧିନୀ, ଆହ୍ଲାଦିନୀ। ତା ମଧ୍ୟରୁ ଆହ୍ଲାଦିନୀ ଶକ୍ତି, ଯିଏକି ସମସ୍ତ ଶକ୍ତିର ସେ ହେଉଛନ୍ତି ମୂଳ ଉତ୍ସ। ତ ଏ ଜଗତରେ ଯେତେବେଳେ ଆତଯାତ ହେଉଛି, ଏ ଜଗତ ଚାଲୁଛି, ଫୁଲଟେ ଫୁଟୁଛି, ପବନ ବହୁଛି, କିଛି ବି ହେଉଛି, ଯାହା ଦ୍ୱାରା ହେଉଛି ସେ ହେଉଛନ୍ତି ଆହ୍ଲାଦିନୀ ଶକ୍ତି। ଆଉ ସେ ଆହ୍ଲାଦିନୀ ଶକ୍ତିଙ୍କର କଥା ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ବିଦଗ୍ଧ କବି ଏହି କାବ୍ୟରେ। ପୁଣି ସେ ବର୍ଣ୍ଣନା କରୁଛନ୍ତି ରତି କଥା। ତ ରତି ଆମର ସେ ବର୍ଣ୍ଣନା କରୁଛନ୍ତି ସ୍ୱକୀୟ ପ୍ରୀତି ଏବଂ ପରକୀୟ ପ୍ରୀତି କଥା। ଏ ଦୁଇ ପ୍ରକାର ପ୍ରୀତି ମଧ୍ୟରୁ ପରକୀୟ ପ୍ରୀତି ହେଉଛି ଶ୍ରେଷ୍ଠ। ପରକୀୟ ପ୍ରୀତି ପୁଣି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରୟୋଜନାର୍ଥିନୀ ଆଉ ଗୋଟେ ସାଧାରଣୀ। ତ ରତି ତିନି ପ୍ରକାରରେ ବିଭକ୍ତ। ସେ କହୁଛନ୍ତି ସାଧାରଣୀ, ସମଞ୍ଜସ ଆଉ ସମର୍ଥ। ଏଥିମଧ୍ୟରୁ ସମର୍ଥ ରତି କଥା ସେ କହୁଛନ୍ତି, ଯାହାକି ଅନିର୍ବଚନୀୟ, ଶୁଦ୍ଧ ରାଗାନୁଗା। ତେଣୁ ଆମେ କବିଙ୍କ ଲେଖନୀରେ ସେ କଥା ଦେଖିବାକୁ ପାଇବା, ପ୍ରାଣମୂର୍ଚ୍ଛା ରତି ସମର୍ଥା ସେହି ବେନି ପ୍ରକାରେ ଭେଦାଭେଦ ନାହିଁ, ସମ୍ବନ୍ଧ ଅନୁଗତ ଊଣା ମତ ସମ୍ବନ୍ଧେ ସ୍ୱକୀୟା ଅବଧ ବିଦିତ, ଶୁଦ୍ଧ ରାଗାନୁଗା ସ୍ୱଚ୍ଛ ଅଛିଦ୍ର ପ୍ରୟୋଜନ ତ୍ୟାଗ। ତ ଏଭଳି ଭାବରେ ଯେଉଁ ଶୁଦ୍ଧ ରାଗାନୁଗା ପ୍ରେମ କଥା, ଯାହାକି ବୈଷ୍ଣବ ଧର୍ମର ସାରତତ୍ତ୍ୱ, ଆମେ କବିଙ୍କ ଲେଖନୀରେ ଦେଖିବାକୁ ପାଇଲେ। ତେବେ ଅଭିମନ୍ୟୁ ସାମନ୍ତସିଂହାର ରାଧାକୃଷ୍ଣଙ୍କର ସେ ଥିଲେ ପରମ ଭକ୍ତ। ବିଦଗ୍ଧ ଚିନ୍ତାମଣି ଓ ପ୍ରେମ ଚିନ୍ତାମଣି କାବ୍ୟ ଓଡ଼ିଆ ସାହିତ୍ୟ ଜଗତରେ ଦୁଇଟି ଅମୂଲ୍ୟ ସମ୍ପଦ। ତ ଏଇ ଦୁଇଟି କାବ୍ୟରେ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମଲୀଳାର ପ୍ରକଟନ ସେ ରୀତିଯୋଗ୍ୟ କାବ୍ୟାଦର୍ଶ ଅବଲମ୍ବନରେ ତ କରିଛନ୍ତି, କିନ୍ତୁ ତା ସହିତ ବୈଷ୍ଣବ ଜଗତରେ ମଧ୍ୟ ଏହା ଆଦରଣୀୟ। ତ ରୀତି କାବ୍ୟର ଯେଉଁମାନେ ପ୍ରେମୀ ସେମାନଙ୍କୁ ତ ଭଲ ଲାଗିବ, କିନ୍ତୁ ତା ସହିତ ବୈଷ୍ଣବ ତତ୍ତ୍ୱକୁ ମଧ୍ୟ ଆମେ ଏଠି ଦେଖିବାକୁ ପାଇବା। ବୈଷ୍ଣବ ମାନେ ଶ୍ରୀଚୈତନ୍ୟଙ୍କ ପ୍ରଚାରିତ ଶୁଦ୍ଧ ରାଗାନୁଗା ଭକ୍ତି ମାର୍ଗର ସାଧକମାନେ ଥିଲେ ପ୍ରେମତତ୍ତ୍ୱର ଉପାସକ। କୃଷ୍ଣ ସ୍ୱୟଂ ହେଉଛନ୍ତି ପ୍ରେମମୟ, ତାଙ୍କର ପ୍ରେମ ଲୀଳାରୁ ହିଁ ଜଗତର ସୃଷ୍ଟି ଓ ବିକାଶ। ତ ଶୁଦ୍ଧ ରାଗାନୁଗା ଭକ୍ତିମାର୍ଗ ଅନୁସାରେ ଚାରି ପ୍ରକାରର ଭକ୍ତି ଭାବ, ଯାହାକି ଭାବରୁ ହିଁ ପ୍ରେମର ସୃଷ୍ଟି, ତା ଭିତରୁ କାନ୍ତା ଭାବ ହେଉଛି ଶ୍ରେଷ୍ଠ। ଏହି କାନ୍ତା ପ୍ରେମ ସ୍ୱକୀୟ ପରକୀୟ ଭେଦରେ ଦୁଇ ଭାଗରେ ବିଭକ୍ତ। ସ୍ୱକୀୟ ପ୍ରୀତି କାମନାଯୁକ୍ତ, ଯାହା ହେଉଛି ସକାମ, ତାକୁ ସକାମ ସାଧନା ବୋଲି କବି କହୁଛନ୍ତି। ପରକୀୟ ପ୍ରେମ ତତ୍ତ୍ୱ ହେଉଛି ନିଷ୍କାମ ସାଧନା। ତ ରାଧା ଆଉ ଗୋପୀମାନଙ୍କର ପ୍ରେମ ହେଉଛି ବିଶୁଦ୍ଧ ପ୍ରେମ, ସେଥିରେ ଆତ୍ମାନ୍ଦ୍ରିୟ ପ୍ରୀତି ଇଚ୍ଛା ନାହିଁ, ତେଣୁ ତାହା ହେଉଛି ନିଷ୍କାମ। ତେଣୁ ରାଧା ଓ ଗୋପୀମାନଙ୍କର ପ୍ରେମ ହେଉଛି କୃଷ୍ଣେନ୍ଦ୍ରିୟ ପ୍ରୀତି। ତ ସେ କଥା ମଧ୍ୟ ଆମେ କବିଙ୍କର ଲେଖନୀରେ ଦେଖିବାକୁ ପାଇବା। ଯେଉଁ କଥା ଆମେ ଦେଖିବା, ଚୈତନ୍ୟ ଚରଣାମୃତରେ କୁହାହେଉଛି, ଆତ୍ମସୁଖ ଦୁଃଖେ ଗୋପୀର ନାହିଁ ନା ବିଚାର, କୃଷ୍ଣ ସୁଖ ହେତୁ କରେ ସଙ୍ଗେତ ବିହାର, କୃଷ୍ଣ ଲାଗି ଆଉ ସର୍ବ କରି ପରିତ୍ୟାଗ, କୃଷ୍ଣ ସୁଖ ହେତୁ କରେ ଶୁଦ୍ଧ ଅନୁରାଗ। ତ ଏଇ ଭାବ, ଏହି ପ୍ରେମର କଥା ଆମେ ଦେଖିବାକୁ ପାଇବା ପ୍ରେମ Chintamani କାବ୍ୟରେ।
Hello, hello, hello,
ପ୍ରେମ ଚିନ୍ତାମଣି କାବ୍ୟରେ ସେ ବାରମ୍ବାର ବର୍ଣ୍ଣନା କରୁଛନ୍ତି ଏହି ପ୍ରକାରର ପ୍ରେମର କଥା। ତେଣୁ ବୈଷ୍ଣବ ତତ୍ତ୍ୱ ଅନୁସାରେ ପ୍ରେମ ମଧ୍ୟରେ ଯେଉଁ ସଚ୍ଚିଦାନନ୍ଦଙ୍କର ସ୍ୱରୂପର ଦର୍ଶନ ମିଳେ, କୃଷ୍ଣଦାସ କବିରାଜଙ୍କର କୃତ ଯେଉଁ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଆମେ ଦେଖିବାକୁ ପାଇବା ପ୍ରେମ ଭକ୍ତିର କଥା, ତ ସେ କଥା ଅଭିମନ୍ୟୁ ସାମନ୍ତସିଂହାର ବର୍ଣ୍ଣନା କରୁଛନ୍ତି।
hello, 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 hello,
ତ ବର୍ତ୍ତମାନ ଆମେ ଦେଖିବା ଅଭିମନ୍ୟୁଙ୍କର କାବ୍ୟରେ ନାମତତ୍ତ୍ୱ କିଭଳି ଭାବରେ ଅଛି।
hello,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 Hare Hare.
Hare Ram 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 Hare Hare,
ତ ବୈଷ୍ଣବ ଧର୍ମ କଥା ଆସିବ ଆଉ କୃଷ୍ଣଙ୍କର ନାମ କଥା ଯଦି ନ ଆସିବ ତାହେଲେ କିଭଳି ହେବ?
Hare Krishna Hare Krishna.
ତେବେ ତା ପୂର୍ବରୁ ବୈଷ୍ଣବ ଧର୍ମର ଯାହା ପ୍ରଧାନ କଥା ତାହା ହେଲା କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ହେଉଛନ୍ତି ପରମ ଈଶ୍ୱର, କୃଷ୍ଣ ସ୍ୱୟଂ ଭଗବାନ, ସେ ସଚ୍ଚିଦାନନ୍ଦର ପରିପ୍ରକାଶ। ତ ସେ କଥା ଅଭିମନ୍ୟୁ ସାମନ୍ତସିଂହାର ତାଙ୍କର ଲେଖାରେ ବର୍ଣ୍ଣନା କରି କହୁଛନ୍ତି, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱ ବିହି। ତ ଏଭଳି ଭାବରେ ଯେଉଁ କଥା ଆମେ ଦେଖିବାକୁ ପାଇବା ଆମର ବିଭିନ୍ନ ଗ୍ରନ୍ଥରେ, ଚୈତନ୍ୟ ଚରିତାମୃତରେ ସେ କଥା ଲେଖା ହେଉଛି, ଅଦ୍ୱୟ ଜ୍ଞାନ ତତ୍ତ୍ୱବସ୍ତୁ କୃଷ୍ଣେର ସ୍ୱରୂପ, ଆତ୍ମା ବ୍ରହ୍ମ ଭଗବାନ ତିନି ତାର ରୂପ। ତ ଏଇ କଥା ଶ୍ରୀକୃଷ୍ଣ ଯେ ସ୍ୱୟଂ ପରମ ବ୍ରହ୍ମ, ସେ କଥା ଅଭିମନ୍ୟୁ ସାମନ୍ତସିଂହାର ବର୍ଣ୍ଣନା କରିଛନ୍ତି। ତ ବୈଷ୍ଣବ ମତରେ ନାମ ଭଜନ ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଏକ ବସ୍ତୁ। ତ ବୈଷ୍ଣବ ତତ୍ତ୍ୱ ଅନୁସାରେ ଶ୍ରୀକୃଷ୍ଣଙ୍କ ନାମକୁ ଶ୍ରୀ ନାମ ବୋଲି କୁହାଯାଇଛି, ଯେଉଁ କଥା ଆମେ ବିଭିନ୍ନ ଗ୍ରନ୍ଥରେ ଦେଖିବାକୁ ପାଇବା। ତ ସେ କଥା ଅଭିମନ୍ୟୁ ସାମନ୍ତସିଂହାର ତାଙ୍କର ଏକ କବିତାରେ ମାନେ ଭଜନରେ କହୁଛନ୍ତି। ସେ ଭଜନଟା ଭାରି ସୁନ୍ଦର। ସେ କହୁଛନ୍ତି, ଭାବକୁ ନିକଟ ହରି ସୁଗ୍ରୀ ସଙ୍ଗେ ମିତ୍ର କରି, ଉଚ୍ଛିଷ୍ଟ ଦେଲା ଶବରୀ ତାହା ପୁଣି ଗ୍ରାସ କରି, ଦ୍ୱିଜ ଗଜ ଗର୍ଭିଣୀ ତାର ଡାକ ପ୍ରଭୁ ଶୁଣି, ପ୍ରହ୍ଲାଦ ଭକ୍ତ ଜାଣି ଶମ୍ଭୁନାଦ ଦେଲ ପୁଣି। ତ ଏଇଠୁ ସେ କହୁଛନ୍ତି ଯେ କିଭଳି ଭାବରେ ନାମ ଜପର ମାହାତ୍ମ୍ୟରେ ସେ କିଛି ବି କରିପାରନ୍ତି। ଯେତେବେଳେ ଶବରୀ ତାଙ୍କୁ ଅଇଁଠା ଖାଇବାକୁ ଦେଲା, ତାହାକୁ ଗ୍ରାସ କଲେ, ସୁଗ୍ରୀବ ସହିତ ମିତ୍ରତା କଲେ, ପ୍ରହ୍ଲାଦର କଥା ଜାଣିକି ସେ ସ୍ତମ୍ଭରୁ ବାହାରି ତାକୁ ଉଦ୍ଧାର କଲେ। ତେଣୁ ନାମ ନେବା ମାତ୍ରେ, ନାମ ଜପ କରିବା ମାତ୍ରେ ନାମୀ ମାନେ ଭଗବାନ ଯେ ଉପସ୍ଥିତ ହୁଅନ୍ତି, ସେ କଥା ସେ ବର୍ଣ୍ଣନା କରୁଛନ୍ତି। ତ ଚୈତନ୍ୟ ଚରିତାମୃତରେ ଯେଉଁ ପ୍ରକାରର କୁହାଯାଇଛି, କୃଷ୍ଣ ନାମ ହେତେ ହବେ ସଂସାର ମୋଚନ, କୃଷ୍ଣ ନାମ ହେତେ ପାବେ କୃଷ୍ଣର ଶରଣ, ସେଭଳି କଥା ଆମେ ଦେଖିବାକୁ ପାଇବା ଅଭିମନ୍ୟୁ ସାମନ୍ତସିଂହାର ମଧ୍ୟ ବର୍ଣ୍ଣନା କରୁଛନ୍ତି। ତେଣୁ ସେ କହୁଛନ୍ତି ବିଦଗ୍ଧ ଚିନ୍ତାମଣି କାବ୍ୟରେ, ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ, ହର ସେ ରସିବେ ଘେନି ସାଧକ ଏଇ ଗୀତ। ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ, ହର ସେ ରସିବେ ଘେନି ସାଧିବ ଏ ତତ୍ତ୍ୱ। ତେଣୁ ଶ୍ରୀକୃଷ୍ଣ ଯେ ସ୍ୱୟଂ ଭଗବାନ, ଆଉ ତାଙ୍କର ପାଖକୁ ପହଞ୍ଚି ପାରିବା ନାମ ଜପ ଦ୍ୱାରା, ସେ କଥା ଅତି ଚମତ୍କାର ଭାବରେ ସେ ବର୍ଣ୍ଣନା କରିଛନ୍ତି ତାଙ୍କର କାବ୍ୟ ଗୁଡ଼ିକରେ ଏବଂ ତାଙ୍କର ଭଜନରେ। ତ ଅଭିମନ୍ୟୁ ସାମନ୍ତସିଂହାର ସେ ତ ଜଣେ ନିଷ୍ଠାପର ବୈଷ୍ଣବ ଥିଲେ। ବୈଷ୍ଣବ ନାମତତ୍ତ୍ୱର ଅନୁଶୀଳନ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ 9ଟି ଛାନ୍ଦରେ ମଧ୍ୟ ଦେଖିବାକୁ ପାଇବା। ସେ ନାମତତ୍ତ୍ୱ ଆଉ ପ୍ରେମ ଭକ୍ତି ତତ୍ତ୍ୱର ଯେଉଁ ବିଶ୍ଳେଷଣ କରିଛନ୍ତି, ତାହା ଅନ୍ୟ କୌଣସି କୃଷ୍ଣ କାବ୍ୟରେ ଦେଖିବାକୁ ମିଳେ ନାହିଁ। ଅତି ସୁନ୍ଦର ଭାବରେ ବିଦଗ୍ଧ ଚିନ୍ତାମଣିରେ ସେ କହୁଛନ୍ତି, ହରେ କୃଷ୍ଣ ରାମ ନାମ ସେହି ତତ୍ତ୍ୱ, ହରସେ ରସିକେ ଜନ ଘେନ ଏହି ଗୀତ, ଘୃଣାରେ ଘୋଷିଲେ ନର ସାଧକ ପାଇବେ ନିର୍ବାଣ, ଘୃତବତ ରସିକ ହୃଦୟକୁ ଭଳି ଜାଣ। ମାନେ ଜଣେ ଯଦି ଘୃଣାରେ, ମାନେ କେତେ ସୁନ୍ଦର ଏ କଥାକୁ ଟିକେ ବୁଝିବା, ଯଦି ଜଣେ ଘୃଣାରେ ବି କୃଷ୍ଣ ନାମ ନେଲା ତାହେଲେ ବି ନିର୍ବାଣ ପାଇଯିବ। ଆଉ ଜଣେ ଯଦି ଭାବର ସହିତ ନେଲା ତାହେଲେ ତାର କ'ଣ ନହେବ। ସ୍ୱାଦ ଆସ୍ୱାଦନ କଲେ ଚିତ୍ତମଗ୍ନ ହେବ, ସଂସାର ସାଗର ବୁଡ଼ା ବାଧ ବ୍ୟାଧି ତ ଯିବ। ତ ଯଦି ଜଣେ ଆନନ୍ଦର ସହିତ କଲା, ଚିତ୍ତ ତାର ମଗ୍ନ ହେଲା, ତାହେଲେ ସଂସାରରୁ ସେ ନିଶ୍ଚିତ ଭାବରେ ମୁକ୍ତି ପାଇବ। ତାପରେ ଆମେ ଦେଖିବା ଅଭିମନ୍ୟୁଙ୍କ କାବ୍ୟରେ ଧାମତତ୍ତ୍ୱ କିଭଳି ଭାବରେ ଦେଖିବାକୁ ମିଳିଛି। ପ୍ରେମ, ନାମ, ତାପରେ ଧାମ, ବୈଷ୍ଣବ ତତ୍ତ୍ୱର ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଦେଖିବା ବିଭିନ୍ନ ପୁରାଣରେ ଶ୍ରୀରାଧା କିଭଳି ଭାବରେ ମର୍ତ୍ତ୍ୟକୁ ଆସିଲେ, ଶ୍ରୀଦାମାଙ୍କର ଅଭିଶାପର କଥା ଏସବୁ ବର୍ଣ୍ଣିତ ହେଇଛି। ସେ ସମ୍ପର୍କରେ ସମୟ ଅଭାବରୁ ଅଧିକ ସେ କାହାଣୀ କହୁନାହିଁ। ତେବେ ଭଗବାନଙ୍କର ମାନେ ଶ୍ରୀକୃଷ୍ଣଙ୍କର ଧାମ ହେଉଛି ନିତ୍ୟ ଗୋଲୋକ, ଆଉ ଗୋକୁଳର ନିତ୍ୟ ବୃନ୍ଦାବନ ତାଙ୍କର ବିଭୂତିଯୁକ୍ତ ଧାମ। ତ ଶ୍ରୀକୃଷ୍ଣଙ୍କର ଆବାସ ସ୍ଥାନ ତିନୋଟି, ଗୋଟେ ହେଉଛି ଗୋଲୋକ, ବୃନ୍ଦାବନ, ଯାହା ହେଉଛି ଅନ୍ତପୁର ବୋଲି କୁହାଯାଇଛି। ତ ଆମେ ଦେଖିବା ଯେଉଁ ଶ୍ୱେତଦ୍ୱୀପ କଥା ରହିଛି, ତାହା ମଧ୍ୟ ତାଙ୍କର ପରମ ବୈକୁଣ୍ଠ ଧାମ ବୋଲି କବି ବର୍ଣ୍ଣନା କରୁଛନ୍ତି। ତ ବୈଷ୍ଣବମାନେ ବିଭିନ୍ନ ଶାସ୍ତ୍ରରେ ତ୍ରିଲୋକର ମାହାତ୍ମ୍ୟ ପ୍ରଖ୍ୟାପନ କରିଛନ୍ତି। ତ କୃଷ୍ଣଙ୍କର ସ୍ୱରୂପ ଧାମର ନାଁ ହେଉଛି କୃଷ୍ଣଲୋକ। ଏହି କୃଷ୍ଣଲୋକ ତିନି ପ୍ରକାରର, ଗୋଟେ ହେଉଛି ଦ୍ୱାରିକା, ଗୋଟେ ମଥୁରା ଆଉ ଗୋଟେ ବୃନ୍ଦାବନ। ଗୋଲୋକ, ବ୍ରଜ ଆଉ ଶ୍ୱେତଦ୍ୱୀପ ବୈଷ୍ଣବମାନଙ୍କ ମତରେ ତାହା ହେଉଛି ଶ୍ରୀକୃଷ୍ଣଙ୍କର ସ୍ଥାନ। ଏସବୁ ଗୁଡ଼ିକ ଶ୍ରୀକୃଷ୍ଣଙ୍କ ସ୍ଥାନ। ଆଉ ବୃନ୍ଦାବନ ହେଉଛି ନିତ୍ୟଧାମ। ବୃନ୍ଦାବନରେ ମାଧୁର୍ଯ୍ୟମୟ ଲୀଳା ସମ୍ଭବପର। ତ ଅଭିମନ୍ୟୁ ସାମନ୍ତସିଂହାର ଧାମ ତତ୍ତ୍ୱରେ ଗୋଲୋକର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ସେ କହିଛନ୍ତି, ଗୋକୁଳାକ୍ଷ ଶ୍ୱେତଦୀପ ବୃନ୍ଦାବନ ତ୍ରିଧା ରୂପ, କ୍ରୀଡ଼ା ନୀତି ଅନ୍ତର ରୂପେ ହୁଅଇ ଭାବ। ବୃନ୍ଦାବନ ପ୍ରେମ କାମ ଉଦୟ ସମ୍ପୂର୍ଣ୍ଣ ଧାମ, ଗୋଲୋକେ ପ୍ରଚାର କାମ ମାନୁଷୀ ଭାବ। ଶ୍ୱେତଦୀପେ ପ୍ରେମ ମଦନ ପ୍ରାପ୍ତ ସହ ଲୀଳା ସନ୍ଧାନ। ତ ମୁଁ ଯେଉଁ ଶ୍ୱେତଦୀପ କଥା କହୁଥିଲି ଆରମ୍ଭରେ, ଆମେ ଏଇଠି ବାରମ୍ବାର ଦେଖିବାକୁ ପାଇବା ସେ ଶ୍ୱେତଦୀପ କଥା ବର୍ଣ୍ଣନା କରୁଛନ୍ତି। ତେବେ କବି ଅଭିମନ୍ୟୁ ସାମନ୍ତସିଂହାର ବ୍ରଜମଣ୍ଡଳକୁ 84 କୋଷସ୍ଥଳ ବୋଲି କହିଛନ୍ତି, ଆଉ ମନୁଷ୍ୟର ଦେହ 84 ଅଙ୍ଗୁଳ ବିଶିଷ୍ଟ ବୋଲି ମଧ୍ୟ ସେ କହିଛନ୍ତି। ଏଇଠି ଆସୁଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ କିଭଳି ଭାବରେ ମଣିଷର ଶରୀରକୁ ବୃନ୍ଦାବନ ସହିତ ସେ ତୁଳନା କରିଛନ୍ତି। ତ ବୃନ୍ଦାବନ ହେଉଛି ଏହି ଦେହ। ତ କବିଙ୍କର ତାତ୍ତ୍ୱିକ ବିଶ୍ଳେଷଣ ତାଙ୍କର ବହୁ ଶାସ୍ତ୍ରଦର୍ଶିତାକୁ ମଧ୍ୟ ଏଇଠି ସୂଚିତ କରାଉଛି। କବି ପୁଣି ବୃନ୍ଦାବନର ଷୋଡ଼ଶ କୋଷର ପରିକଳ୍ପନା କରିଛନ୍ତି, ଯେଉଁଥିରେ ସେ କହୁଛନ୍ତି, ତହିଁ ମଧ୍ୟେ ଷୋଡ଼ଶ କୋଷ ନିତ୍ୟ ଗୋଲୋକ ନାମରେ ଧାମ ପ୍ରକାଶ। ପରୀକ୍ଷା ବିରଜା ନଦୀ କାରଣାର୍ଣ୍ଣବ ଆହ୍ଲାଦି, ପରମ ବ୍ରହ୍ମ ଘେନି ନୀତି କ୍ରମେ ଆବୃତ। ତ ସ୍ୱର୍ଗର ଯମୁନା ନଈ ଯାହା ମର୍ତ୍ତ୍ୟରେ ପ୍ରବାହିତ ହେଲେ ତାହା ହେଉଛି ବିରଜା ନଦୀ। ସେ କହୁଛନ୍ତି, ତହିଁ ମଧ୍ୟେ ବୃନ୍ଦାବନ ଚାରି କୋଷ ଆୟତନ, ପଦ୍ମାକୃତିରେ ଯତନ ତୁରିୟାତୀତ, ଶକ୍ତି ପୁରୁଷର ପ୍ରକାଶ ବ୍ୟାପକ ଯେଉଁ ସ୍ଥାନରେ ସେହି ଅଂଶା ଅଂଶ। ତେଣୁ ସେ କହୁଛନ୍ତି ଏକ ନିତ୍ୟ ଅବ୍ୟକ୍ତ ଧାମ, ଯାହାକି ଏକ ସୁନ୍ଦର ଧାମ, ଯେଉଁଥିରେ ପରମ ପ୍ରଭୁ ସେ ନିଜେ ଆସି ଅବତରିତ ହେଇଛନ୍ତି। ବୃନ୍ଦାବନର ମହିମା ବର୍ଣ୍ଣନା କରିବାକୁ ଯାଇ ସେ କହୁଛନ୍ତି, ଦୃଶ୍ୟ ଦୃଶ୍ୟ ଗମ୍ୟା ଗମ୍ୟ ଅଟଇ ସେ ସ୍ଥାନ, ବେଦ ଗମି ନାହିଁ କରୁଥାଉ ଅନୁମାନ। ରସମୟ ସ୍ଥାନ ରସମୂର୍ତ୍ତି ରାଧାକୃଷ୍ଣ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ସ୍ୱୟଂ ବେନିଜନ। ମାନେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଗୋଟେ ବସ୍ତୁ ନୁହଁ, ଗୋଟେ ଜଳାଶୟ ନୁହଁ, ନିଜେ ହେଉଛନ୍ତି ରାଧାକୃଷ୍ଣ। କୃଷ୍ଣ ଗୌର ବର୍ଣ୍ଣଧର ପରସ୍ପରେ ଧରି ଅଭେଦ ଶକ୍ତିରେ କରୁ ଅଛନ୍ତି ସେ କେଳି। ମାନେ ରାଧାକୃଷ୍ଣ ତା ଭିତରେ କେଳି କରୁଛନ୍ତି। ତ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଭଗବାନଙ୍କର ପ୍ରେମ ଲୀଳାକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ବୃନ୍ଦାବନ ଲୀଳା, ମାନେ ମର୍ତ୍ତ୍ୟ ବୃନ୍ଦାବନ ଲୀଳା, ତାର ଲୀଳା ହେଉଛି ପ୍ରେମ ଲୀଳା ଆଉ କାମଲୀଳା। ଗୋକୁଳରେ ସେ କରୁଛନ୍ତି ମାନସୀ କାମଲୀଳା। ଶ୍ୱେତଦୀପ ମାନେ ନିତ୍ୟ ଗୋଲକରେ ସେ କରୁଛନ୍ତି ଅପ୍ରାକୃତ ତଥା ଅପ୍ରକଟ ଲୀଳା। ତେଣୁ ବିଦଗ୍ଧ ଚିନ୍ତାମଣିରେ ଏକଥା କବି କହୁଛନ୍ତି, ବୃନ୍ଦାବନ ପ୍ରେମ କାମ ଉଦୟ ସମ୍ପୂର୍ଣ୍ଣ ଧାମ, ଗୋକୁଳେ ପ୍ରଚାର କାମ ମାନସୀ ଭାବ, ଶ୍ୱେତଦୀପେ ପ୍ରେମ ମଦନ ମାତ୍ର ସହିତେ ଅଭେଦ ଲୀଳା ସନ୍ଧାନ। ତ ଶ୍ୱେତଦୀପର ଲୀଳା ବୁଝି ହେବନି, କିନ୍ତୁ ଯେଉଁ ଲୀଳା କିଛି କିଛି ଆମର ଆମେ ବୁଝିପାରିବା, ବୁଝିପାରିବା ତ ନୁହଁ, ଜାଣିପାରିବା, ସେଇଟା ହେଉଛି ଆମର ବୃନ୍ଦାବନ ଲୀଳା। ତ ବିରଜା ନଦୀ ସେ କହୁଛନ୍ତି ବୃନ୍ଦାବନର ତଟରେ ପ୍ରବାହିତ, 84 କୋଷବ୍ୟାପୀ ବୃନ୍ଦାବନରେ ଶକ୍ତି ପୁରୁଷର ପ୍ରକାଶ ହେଇଛି। ତହିଁ ମଧ୍ୟେ ବୃନ୍ଦାବନ ଚାରି କୋଷ ଆୟତନ, ପଦ୍ମାକୃତିରେ ଯତନ ତୁରିୟାତୀତ, ଶକ୍ତି ପୁରୁଷର ପ୍ରକାଶ ବ୍ୟାପକ ଯେଉଁ ସ୍ଥାନରେ ସେ ଅଂଶ ଅଂଶ। ତହିଁ ମଧ୍ୟେ ରାସସ୍ଥଳୀ ଯୋଗମାୟା ବଳେ ଝଳି, ଘେନି ରହିଛନ୍ତି ନିତ୍ୟ ଦେବୀଙ୍କୁ ଆଦି କରି। କେତେ ସୁନ୍ଦର ସେ ବର୍ଣ୍ଣନା କରୁଛନ୍ତି, ଆହୁରି ବହୁତ କଥା ଅଛି। ତ ସେ କହୁଛନ୍ତି ସେହି ପରମଧାମ ସମସ୍ତ ସୁର ଆଧାର, ସେଇଠି କିଛି କୁ ନାହିଁ। ଏଇଟା ମୋତେ ବହୁତ ଭଲ ଲାଗେ ଯେ ବୃନ୍ଦାବନ ଧାମରେ ଏଭଳି ଏକ ଦିବ୍ୟ ଧାମ, ସେଇଠି କିଛି ଖରାପ ନାହିଁ, ଏଇଥିରେ କିଛି ବି କୁ ନାହିଁ। କୁ ମାନେ ଖରାପ, କିଛି ବି କୁ ନାହିଁ, ସବୁଗୁଡ଼ିକ ହେଉଛି ସୁ। ତେଣୁ ସେ କହୁଛନ୍ତି, କଳି କଳି ନାହିଁ ସେ ସ୍ଥାନେ, କଳି କିନି ମାତ୍ର ଅଛି ଜାଣନ୍ତି ଜନେ। ମାନେ ବୃନ୍ଦାବନରେ କଳି ମାନେ ଝଗଡ଼ା ଆଉ କଳି ଯୁଗ ବୋଲି କିଛି ମଧ୍ୟ ନାହିଁ, କିନ୍ତୁ କଳି ଅଛି। କ ଳରେ ଦୀର୍ଘେଇ ମାନେ ପୁଷ୍ପ କଢ଼ି ଅଛି, ଆଉ କଳି ମାନେ ଅପ୍ରାପ୍ତ ବୟସ୍କା ନାରୀମାନେ ଅଛନ୍ତି। କଳି ଳରେ ହର୍ଷଇ ନାହିଁ, ଳରେ ଦୀର୍ଘଇ ଅଛନ୍ତି। ସେଥିରେ ପଶୁପକ୍ଷୀମାନଙ୍କ ପରି ନରନାରୀମାନଙ୍କର ମଧ୍ୟ ସେଇଠି ରାଗ ପରିବର୍ତ୍ତେ ଅନୁରାଗ ଅଛି। ସେମାନଙ୍କ ପାଖେ ରାଗ ନାହିଁ, ଅନୁରାଗ ଅଛି। ଅତି ସୁନ୍ଦର ବର୍ଣ୍ଣନା ଏଇଟା ବାସ୍ତବରେ। ଏଇଠି ଆମେ ପ୍ରେମ ଦେଖିବାକୁ ପାଇବା। ଏଇଠି ଆମେ ଦଣ୍ଡ ଦେବା ନାହିଁ, କିନ୍ତୁ ଦଣ୍ଡ ଅଛି, ମାନେ ବାଡ଼ି ଅଛି, କାରଣ ସେଇଥିରେ ସେମାନେ ଗାଈ ଚରାନ୍ତି। ସେଥିରେ କେହି ଧର ଧର ବୋଲି କହନ୍ତି ନାହିଁ, କିନ୍ତୁ ପର୍ବତ ଧର ମାନେ ପର୍ବତ ଅଛି। ସେଇଠି ଅଭିମାନ ଅଛି, କିନ୍ତୁ ଗର୍ବ ରୂପକ ମାନ ନାହିଁ। ସେଥିରେ କୌଣସି ଜାଗାରେ ଆମେ ତମ ଗୁଣ ଦେଖିବାକୁ ପାଇବା ନାହିଁ, କିନ୍ତୁ ସେଇଠି ଘନକୁଞ୍ଜର ତମ ମାନେ ଅନ୍ଧକାର ଅଛି। ସେଇଠି ଦ୍ୱନ୍ଦ୍ୱ କହିଲେ ଯୁଗଳ ରୂପକୁ ବୁଝାଏ, ରାଧାକୃଷ୍ଣଙ୍କୁ ବୁଝାଏ, କିନ୍ତୁ ସେଠି କଳହ ମାନେ ଦ୍ୱନ୍ଦ୍ୱକୁ ବୁଝାଏ ନାହିଁ। ସେଥିରେ ଭାଣ୍ଡ କହିଲେ ଦୁଗ୍ଧ ଭାଣ୍ଡକୁ ବୁଝାଏ, ଭାଣ୍ଡ ଲୋକ ବା ଭଣ୍ଡକୁ ସେଇଠି ବୁଝାଏ ନାହିଁ। ସେଇଠି ଦଣ୍ଡ କହିଲେ ଶାସ୍ତିକୁ ବୁଝାଏ ନାହିଁ, ବାଡ଼ିକୁ ବୁଝାଏ। ଅତି ସୁନ୍ଦର ବର୍ଣ୍ଣନା, ମୁଗ୍ଧ କରିଦେବା ଭଳିଆ ବର୍ଣ୍ଣନା ଆମେ ସେଇଠି ଦେଖିବାକୁ ପାଇବା। ସେଇଠି କୁମୁଦ, କୁ ମାନେ ଖରାପ, ମୁଦ ମାନେ ଖରାପ କାମ ସେଇଠି ନାହିଁ, କୁମୁଦ ମାନେ କଇଁ ଫୁଲ ଅଛି। ସେଇଠି କାଳୀ କହିଲେ କୌଣସି କଳା ରଙ୍ଗର ସ୍ତ୍ରୀ ଲୋକ ନାହାନ୍ତି, କିନ୍ତୁ ଦେବୀ କାଳୀ ଅଛନ୍ତି। ସେଇଠି କୁଟିଳତା କହିଲେ ଖରାପ ଗୁଣ ନାହିଁ, କିନ୍ତୁ କୁଞ୍ଚିତ କେଶଯୁକ୍ତ ନାରୀମାନେ ଅଛନ୍ତି। ସେଇଠି ମାନ୍ଦ୍ୟ କହିଲେ ମନ୍ଦଭାବ ନାହିଁ, ମନ୍ଦ ହସକୁ ବୁଝାଏ। ବକ୍ର କହିଲେ ସେଇଠି କୌଣସି ପ୍ରକାର ବକ୍ର ଭାବକୁ ନୁହଁ, ବକ୍ରୋକ୍ତିକୁ ବୁଝାଏ। ସେଇଠି ସବୁ ପ୍ରକାରର କଥାରେ କେବଳ ସୌନ୍ଦର୍ଯ୍ୟ ଅଛି। ତେଣୁ କବି କହୁଛନ୍ତି, କର ପୀଡ଼ାକୁ ଉଦରେ ଜାଣନ୍ତି ନାହିଁ, ଉଦରେ ବଢ଼ି ପୀଡ଼ାରେ ହରସ କରନ୍ତି ସେ ପୁରେ। ତାର ବର୍ଣ୍ଣନା ସେ ଆହୁରି ବର୍ଣ୍ଣନା କରୁଛନ୍ତି। ଏତେ ତ ବର୍ତ୍ତମାନ ଆଲୋଚନା କରିହେବନି ସ୍ୱଳ୍ପ ସମୟ ଭିତରେ। ତେଣୁ ସେ କହୁଛନ୍ତି, ଶେଷ ବୟସ ସରିବ କହିଲେ କି କୁହାଯିବ, ବ୍ରଜମଣ୍ଡଳରେ ଯେତେ ଲୀଳା ଭୈରବ, କୋଟି ଲକ୍ଷ୍ମୀ କଟାକ୍ଷେ ହାତ, କେଉଁ କଥା ତହିଁ ଅବା ଅସମ୍ଭବ। ତେଣୁ ତାଙ୍କର ଇଚ୍ଛା ଥିଲା ସେ ତାଙ୍କର ଶେଷ ଜୀବନ ବୃନ୍ଦାବନରେ ବିତେଇବେ। ତେବେ ଆମେ ଜାଣିଛେ ସେ ନିଜର କଳ୍ପନାରେ ଅତି ଚମତ୍କାର ଭାବରେ ଏକ ବୃନ୍ଦାବନର ପରିକଳ୍ପନା ସେ କରିଥିଲେ ନିଜର ବାଲିଆ ଗ୍ରାମରେ। ତ ବାଲିଆ ଗ୍ରାମରେ ମଧ୍ୟ ସେ ଏହି 84 କୋଷର ସେ ବର୍ଣ୍ଣନା କରିଛନ୍ତି। ରାଧାକୃଷ୍ଣଙ୍କର ବିଗ୍ରହ ସେ ପ୍ରତିଷ୍ଠା କରେଇଥିଲେ। ବ୍ରାହ୍ମଣୀ ନଦୀ ଯମୁନା ନଦୀ ସଦୃଶ୍ୟ ପ୍ରବାହିତ ହେଉଥିଲା, ଆଉ କେନ୍ଦ୍ରସ୍ଥଳରେ 16 ଏକର ଜମି 16 ଆବରଣ ବିଶିଷ୍ଟ ଏକ ନିତ୍ୟ ଗୋଲକ ରୂପେ ସେ ପରିକଳ୍ପିତ କରିଥିଲେ। ତ ଜୀବନର ଶେଷ ମୁହୂର୍ତ୍ତ ଯେତେବେଳେ ତାଙ୍କର ନିକଟ ହେଲା, ସନ୍ନିକଟ ଜାଣି ସେ ନିଜର ଚିର ଆରାଧ୍ୟ ଦେବତାଙ୍କର ନିତ୍ୟ ରାସସ୍ଥଳୀ ବୃନ୍ଦାବନରେ ଅନ୍ତିମ ନିଶ୍ୱାସ ନେବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ଯାତ୍ରା ଆରମ୍ଭରୁ ହିଁ ସେ ଅସୁସ୍ଥତାକୁ ଅନୁଭବ କଲେ। ପ୍ରକୃତ ବୃନ୍ଦାବନ ଯିବାକୁ ସକ୍ଷମ ନ ହୋଇ ନିଜର କଳ୍ପିତ ବୃନ୍ଦାବନରେ ରାଧାମୋହନ ବିଗ୍ରହକୁ ନିରୀକ୍ଷଣ କରୁ କରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ କବିଙ୍କ ଅନ୍ତରର ଏହି ବୃନ୍ଦାବନ ପ୍ରୀତି ହିଁ ତାଙ୍କ ରଚନାରେ ବୃନ୍ଦାବନ ବର୍ଣ୍ଣନାକୁ ଏତେ ସୁନ୍ଦର କରିଛି, ତାଙ୍କର ଧାମ ଭାବନାକୁ ଏତେ ସୁନ୍ଦର କରିଛି। ତେବେ ତାଙ୍କ ଲେଖନୀରେ ଆମେ ଯଦି ବୈଷ୍ଣବ ତତ୍ତ୍ୱର ଆଉ ଗୋଟେ କଥା ଦେଖିବା, ତାହା ହେଉଛି ତାଙ୍କର ବଂଶୀ ତତ୍ତ୍ୱ। ବଂଶୀ ତତ୍ତ୍ୱ ବିଷୟରେ ସେ କହୁଛନ୍ତି, କରିନାହିଁ ବିହିତ ଅଲୌକିକ ସେହିତ, ନାରାୟଣ ଅଛନ୍ତି ସେ ସ୍ୱୟଂ ବିହିତ। ମାନେ ନାରାୟଣଙ୍କର ଯେ ଚିତ୍ ଶକ୍ତି, ନାରାୟଣଙ୍କର ଇଚ୍ଛା ଯାଦ୍ୱାରା ସମ୍ଭବ ହେଉଛି ତାହା ହେଉଛି ବଂଶୀ। ତେଣୁ ବଂଶୀ ତତ୍ତ୍ୱ ମଧ୍ୟ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ତେବେ ଆଲୋଚନାକୁ ଶେଷ କରିବା ପୂର୍ବରୁ କବିଙ୍କର ଆଲୋଚନାରେ ସଖୀ ତତ୍ତ୍ୱ ସମ୍ପର୍କରେ କିଛି କହିବାକୁ ଚାହିଁବି। ତେବେ ସଖୀ ତତ୍ତ୍ୱ କଥା ଯଦି କହିବା, ମାନେ ଦେଖିବା, ବୈଷ୍ଣବ ତତ୍ତ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ହେଉଛି ସଖୀ ତତ୍ତ୍ୱ। ସଖୀ ବିନୁ ଏହି ଲୀଳାର ପୁଷ୍ଟି ନାଇଁ ହୋଏ, ସଖୀ ଲୀଳା ବିସ୍ତାରିଆ ସଖୀ ଆସ୍ୱାଦୟ। ସଖୀ ବିନୁ ଏହି ଲୀଳାୟ ଅନ୍ୟର ଗତି ନାହିଁ, ସଖୀ ଭାବ ହୋଇ କରେ ଅନୁମତି, ରାଧାକୃଷ୍ଣ କୁଞ୍ଜ ସେବା ସାଧ୍ୟ ହୋଇପାଏ। ରାଧାକୃଷ୍ଣଙ୍କର ଲୀଳା ଯାହାଦ୍ୱାରା ସାଧ୍ୟ ହୁଏ ସେ ହେଉଛନ୍ତି ସଖୀ।
ତ ବୈଷ୍ଣବ ଲୀଳାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଖୀମାନଙ୍କ କଥା। ତ ସଖୀମାନଙ୍କ କଥା ଅତି ସୁନ୍ଦର ଭାବରେ ଅଭିମନ୍ୟୁ ସାମନ୍ତସିଂହାର ବର୍ଣ୍ଣନା କରୁଛନ୍ତି। ସେ ଆମେ ଦେଖିବା ତାଙ୍କର ଯେତେବେଳେ ପ୍ରେମ ଚିନ୍ତାମଣି କାବ୍ୟ ସେ ବର୍ଣ୍ଣନା କରୁଛନ୍ତି, ସେଇଠି ଅଷ୍ଟସଖୀଙ୍କ କଥା ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା, ତୁଙ୍ଗବିଦ୍ୟା, ଇନ୍ଦୁଲେଖା, ରଙ୍ଗଦେବୀ ଆଉ ସୁଦେବୀ। ତ ବୈଷ୍ଣବ ଶାସ୍ତ୍ର ଅନୁସାରେ ଅଷ୍ଟସଖୀଙ୍କ ସହଚର୍ଯ୍ୟରେ ରାଧାକୃଷ୍ଣଙ୍କର ଅଷ୍ଟଲୀଳା ସମ୍ଭବ ହୁଏ, ତାଙ୍କର ମାଧୁର୍ଯ୍ୟ ଲୀଳା ପ୍ରକାଶିତ ହୁଏ। ତ ତାଙ୍କର କେଉଁ ଜାଗାରେ କାହାର କୁଞ୍ଜ ସେ କଥା ସେ ଅତି ବ୍ୟାପକ ବର୍ଣ୍ଣନା କରିଛନ୍ତି। ଯେମିତି ଆମେ ଦେଖିବା ପ୍ରେମ ଚିନ୍ତାମଣି କାବ୍ୟର ବର୍ଣ୍ଣନାରେ ବିଂଶ ଛାନ୍ଦରେ ବୃନ୍ଦାବନ କୁଞ୍ଜରେ ଅଷ୍ଟସଖୀଙ୍କ ସ୍ଥାନ ସମ୍ପର୍କରେ ସେ କହିଛନ୍ତି, ମଧ୍ୟ କୁଞ୍ଜର ପୂର୍ବ ଭାଗରେ ଅଶୋକ ତରୁ ତଳରେ ଯେଉଁ କୁଞ୍ଜ ଅଛି ତାହା ହେଉଛି ଲଳିତାଙ୍କର। ରାଧାକୃଷ୍ଣଙ୍କ ଲୀଳା ବିଧାନ ହେଉଛି ତାଙ୍କର କର୍ତ୍ତବ୍ୟ। ମଧ୍ୟକୁଞ୍ଜର ଅଗ୍ରଦେଶରେ ହାସ ପରିହାସରେ ରାଧାକୃଷ୍ଣଙ୍କ ମନୋରଞ୍ଜନରେ ନିୟୋଜିତ ହୋଇଛନ୍ତି ସଖୀ ବିଶାଖା। ତାଙ୍କର ଅନ୍ୟ ନାମ ତେଣୁ ହେଉଛି ମଦନାନନ୍ଦା। ତ ମଧ୍ୟକୁଞ୍ଜର ନୈଋତ୍ୟ କୋଣରେ ଶ୍ୱେତ ପ୍ରକାଶ ଭାବରେ ଗୋଟେ ମାନେ ଶ୍ୱେତ ପ୍ରକାଶ ଭାବରେ ଶ୍ୱେତ ପୂର୍ଣ୍ଣଗ ରହିଛି, ତା ତଳେ ଗୋଟେ କୁଞ୍ଜ ଅଛି, ତା ହେଉଛି ଇନ୍ଦୁଲେଖାଙ୍କ କୁଞ୍ଜ। ତ ତାଙ୍କର କାମ ହେଉଛି ଅରିଷ୍ଟାଦି ମର୍ଦ୍ଦନ କାର୍ଯ୍ୟରେ ସେ ନିୟୋଜିତ। ପୁଣି ଐଶାନ୍ୟ କୋଣରେ ଆମେ ଦେଖିବା ବିଭିନ୍ନ ଲୀଳା ସମ୍ପାଦନ କରୁଥିବା ବେଳେ ଜଣେ ସଖୀ, ତାଙ୍କ ନାଁ ହେଉଛି ଚମ୍ପକଲତା, ସେ କ'ଣ କରନ୍ତି ନା ପାକଲୀଳା ସମ୍ପାଦନ କରନ୍ତି, ଖାଇବା ଦବା ଏଇଟା ହେଉଛି ତାଙ୍କ କାମ। ବାୟବ୍ୟ ଦିଗରେ ଚିତ୍ରାଙ୍କର କୁଞ୍ଜ, ସେ ମଧୁପାନ ଲୀଳା କରନ୍ତି। ରଙ୍ଗଦେବୀଙ୍କ କୁଞ୍ଜ ମଧ୍ୟ ଆମେ ଦେଖିବା ସେ କ'ଣ କରନ୍ତି, ପଶା ଖେଳର ଆୟୋଜନ କରନ୍ତି। ତୁଙ୍ଗବିଦ୍ୟାଙ୍କର ଉତ୍ତର ଦିଗରେ ସେ ରହନ୍ତି। ତ ଏଭଳି ସମସ୍ତ ସଖୀଙ୍କର ଅତି ବିସ୍ତୃତ ପରିଚୟ ଦେଇ କାହାର ଲୀଳା କ'ଣ, କିଭଳି ଯେତେବେଳେ ତରତରରେ କେଳି ପରେ ରାଧା କୃଷ୍ଣଙ୍କର ପୋଷାକ ପିନ୍ଧି ଦେଇଛନ୍ତି, ହଠାତ୍ ରାଧାଙ୍କ ଶାଶୁଘରୁ କିଏ ଆସିଗଲା, ତାଙ୍କୁ କିଭଳି ରକ୍ଷା କରିବାକୁ ହେବ, କିଭଳି ରାଧାକୃଷ୍ଣଙ୍କ କେଳି କରିବାକୁ ହେବ, ରାଧା ଯେତେବେଳେ ଶୁଅନ୍ତି ତାଙ୍କୁ ଉଠେଇବା ପାଇଁ ଜଣେ ସଖୀ ତାଙ୍କର ପଦମର୍ଦ୍ଦନ କରେ, ଆଉ ଜଣେ ତାଙ୍କ ହାତକୁ ଧୀରେ ଧୀରେ ଆଉଁସିକି ତାଙ୍କୁ ଉଠାଏ। ତ କେତେ ସୁନ୍ଦର ଭାବରେ ସେମାନେ ରାଧାଙ୍କୁ ଉଠାନ୍ତି, ତାଙ୍କ ସେବା କରନ୍ତି। ଅଭିମନ୍ୟୁ ସାମନ୍ତସିଂହାର ଅତି ନିଚ୍ଛକ ଭାବରେ ତାର ବର୍ଣ୍ଣନା କରିଛନ୍ତି। ତ ଏଭଳି ଭାବେ ଆମେ ଦେଖିଲେ ଅଷ୍ଟକାଳ ସେବା କଥା, ଯାହା ବୈଷ୍ଣବ ତତ୍ତ୍ୱର ଗୁରୁତ୍ୱପୂର୍ଣ୍ଣ କଥା ସବୁ, ସଖା ତତ୍ତ୍ୱ, ଅଷ୍ଟକାଳ ସେବା, ପଞ୍ଚ ଦେବତା ଉପାସନା କଥା, ପୁଣି ବିଭିନ୍ନ ପ୍ରକାରର ଭକ୍ତିର କଥା, ବାତ୍ସଲ୍ୟ ଭକ୍ତି, ବିଭିନ୍ନ କଥା ବୈଷ୍ଣବ ତତ୍ତ୍ୱ ପୁରାପୁରି ଭାବରେ ରହିଛି କବିଙ୍କ ରଚନାରେ, ଯାହାକି ମୁଁ କହୁଥିଲି ବାସ୍ତବରେ ମୁଁ ଯେତିକି ପ୍ରସ୍ତୁତ ହେଲି ଆ ପାଇଁ, ବାସ୍ତବରେ କହିବାକୁ ଗଲେ ଗୋଟେ ଗବେଷଣା ମହାନିବନ୍ଧ ହେବ, ତେଣୁ ସ୍ୱଳ୍ପ ସମୟ ଭିତରେ କହିବା ତାକୁ ବିଲକୁଲ ସମ୍ଭବ ହିଁ ନୁହଁ। କବିଙ୍କ କଥା, ବିଷ୍ଣୁଙ୍କର ବୈଷ୍ଣବ ଧର୍ମ, ବିଷ୍ଣୁ ହେଉଛନ୍ତି ଯିଏ ଏତେ ବ୍ୟାପକ, ତାଙ୍କ ଧର୍ମ ମଧ୍ୟ ସେତେ ବ୍ୟାପକ, ତାଙ୍କ ଭକ୍ତ ବି ସେତେ ବ୍ୟାପକ। ତେଣୁ ତାଙ୍କ କଥା ଏତେ କମ୍ ସମୟରେ କହିବା ନିଶ୍ଚୟ ସୂର୍ଯ୍ୟଙ୍କୁ ଚିରାଗ ଦେଖାଇବା ସହିତ ସମାନ। ତେବେ ଶୁକ୍ତି ଗର୍ଭରେ ସ୍ୱାତି ନକ୍ଷତ୍ରର ମୁକ୍ତା ଭଳି ଛୋଟ ହେଲେ ମଧ୍ୟ ତାଙ୍କରି କଥା, ତେଣୁ ନିଶ୍ଚିତ ଭାବରେ ମୋତେ ତ ଆନନ୍ଦ ଦେଇଛି, ଆର ପ୍ରସ୍ତୁତି ମୋତେ ଅତ୍ୟଧିକ ଆନନ୍ଦ ଦେଇଛି। ତେଣୁ ମୁଁ ବାସ୍ତବିକ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କୁ ପ୍ରକାଶ ସାର୍। ତେବେ ଆଜି ଏଇଠି ମୁଁ ଏତିକି କହୁଛି, ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ଯାହା ସାର୍ କହୁଥିଲେ ପରବର୍ତ୍ତୀ ସମୟରେ ମୋତେ ନିଶ୍ଚୟ ଜଣାଇବେ। ତେବେ ବିରାମ ଦେଉଛି ବାଣୀକୁ, ନମସ୍କାର।
ନମସ୍କାର।
ଧନ୍ୟବାଦ ଡକ୍ଟର ସମ୍ପଦା ମିଶ୍ର, ବହୁତ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କଲେ ବୈଷ୍ଣବ ପରମ୍ପରା ଆଉ କବି ଅଭିମନ୍ୟୁଙ୍କର କବିତା, ତାଙ୍କର କାବ୍ୟ। ଆଉ ଏମିତି ଲାଗୁଥିଲା ଯେ ଏଇଟା ଆଉ କିଛି ସମୟ ଚାଲିଥିଲେ ବି ବୋଧେ ମନ ଭରି ନଥାନ୍ତା। ବହୁତ ନୂଆ ଜିନିଷ ଜାଣିବାକୁ ମିଳିଲା, ବହୁତ ଜିନିଷ ମାନେ ଏଇଗୁଡାକ ଆମେ ଅଧିକାଂଶ ଜିନିଷ ମୁଁ ଜାଣି ବି ନଥିଲି, ଜାଣିବାକୁ ମିଳିଲା। ଆଉ ଆପଣଙ୍କର କହିବା ଶୈଳୀ ବହୁତ ବଢିଆ, ବହୁତ ସୁନ୍ଦର ଥିଲା, ଯୋଉଟା ମନକୁ ମାନେ ଏକଦମ ଛୁଇଁ ଯାଉଥିଲା।
ଏ ବିଷୟରେ ଯଦି ଘଣ୍ଟାଟେ ବି ଆମେ ଶୁଣିବୁ ତାହେଲେ ବି ସେ ନୁହେଁ। ଆଉ ଆପଣ ଯେମିତି କହିଲେ, ୟାକୁ କହିକି ଆପଣଙ୍କୁ ଯେତିକି ଖୁସି ଲାଗିଲା, ଶୁଣିକି ଆମେ ତାଠୁ ବହୁତ ଖୁସି। କିନ୍ତୁ ସରିଗଲା, ସମୟର ଅଭାବ ପାଇଁ ଆମକୁ ବାଧ୍ୟ ହେଇକି ଏଇଠି ଏଟାକୁ ଅଟକେଇବାକୁ ରହିବାକୁ ପଡିଲା। ତଥାପି ପୁଣି ଯଦି କେବେ ସୁଯୋଗ ମିଳେ, ନିଶ୍ଚୟ ଆମେ ଏ ବିଷୟରେ ଆଉ ଟିକେ ଅଧିକା ଜାଣିବା ପାଇଁ, ଶୁଣିବା ପାଇଁ ଆଗ୍ରହ ରହିଲା ଆମର।
ନିଶ୍ଚୟ, ମୁଁ ମଧ୍ୟ ଅପେକ୍ଷା କରିବି ନିଶ୍ଚିତ।
ବିଶେଷ କରି ମୋର ଇଚ୍ଛା ଥିଲା ଯେ ରାଧା କାହିଁକି ଅଭିଶପ୍ତ ହେଇକି ରାମଙ୍କ ପାଖରୁ ଆସିଥିଲେ, ସେଇ ଜିନିଷଟା ଜାଣିବା ପାଇଁ ମୁଁ ବହୁତ ଭାବିଥିଲି କାଳେ ଆପଣ ସେଇ ବିଷୟରେ କିଛି କୋଉଠି ଟିକେ ସାମ୍ୟକ କିଛି ଦେବେ, ବତେଇବେ, କିନ୍ତୁ ହେଇପାରିଲାନି। ସେଇଟା ଗୋଟେ ଅବଶୋଷ ରହିଗଲା।
ପ୍ରଶ୍ନୋତ୍ତର ସେସନ ଅଛି ନା, ମୁଁ ସେତେବେଳେ ନିଶ୍ଚୟ ତାର ଉତ୍ତର ଦେବି।
ସେତେବେଳେ ଟିକେ ସେଇ ବିଷୟରେ କହିବେ ଯେ କାହିଁକି ରାଧା ଅଭିଶପ୍ତ ହେଇକି ଆସିଥିଲେ।
ନିଶ୍ଚୟ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର ଭାବରେ ଆପଣ ଏଇଟା ବକ୍ତବ୍ୟ ଦେଲେ। ବର୍ତ୍ତମାନ ଆମେ ଟିକେ ହାଲକା ହେଇଯିବା ପାଇଁ ପୁଣି ଥରେ ମୁଁ ସୁଶ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ଅନୁରୋଧ କରିବି ତାଙ୍କର ଗୋଟିଏ ଛାନ୍ଦ ସିଏ ପ୍ରସ୍ତୁତ କରିବେ। ଲକ୍ଷ୍ମୀପ୍ରିୟା।
Madam ready. ବର୍ତ୍ତମାନ ମୋ ସହିତ ଆଉ ଜଣେ ଭାଇ ଯୋଡି ହେଇଛନ୍ତି, କ୍ଷୀରୋଦ ଓଝା ଭାଇ ମୋ ସହିତ ଖୋଳରେ ଅଛନ୍ତି।
ଆପଣ ଆପଣଙ୍କର ସାଥୀଙ୍କୁ ନେଇକରି ଆଉ ଦ୍ୱିତୀୟ ଛାନ୍ଦଟିକୁ ପ୍ରସ୍ତୁତ କରନ୍ତୁ, ଆମେ ଅପେକ୍ଷା।
ହଁ। ଜୟନ୍ତ ବୃତ୍ତରୁ ବାତ୍ସଲ୍ୟ ରସର ଧୀରେ ଘେନ କାନନରେ। ଧୀରେ ଘେନ କାନନରେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୁକଳା ମାଣିକରେ, ମୁକଳା ମାଣିକରେ, ମୁକଳା ମାଣିକରେ, ମୁକଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ, ଅନ୍ଧ ଲଉଡ଼ି ବାବୁରେ, ଅନ୍ଧ ଲଉଡ଼ି ବାବୁରେ, ହୃଦୟ ରତ୍ନ ହାରା ମୁକଳା ମାଣିକରେ, ମୁକଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ, ତୋତେ କି ପାଶୋରି ହେବ, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ, ମୋ କଳା ମାଣିକରେ।
ଡରୁଥାଉ ଅନ୍ଧାର ରଖି ଯାଉ ଗୁରୁ, ଡରୁଥାଉ ଅନ୍ଧାର ରଖି ଯାଉ ଗୁରୁ, ଜନକ ଜନନୀ ସୁଖ, ଜନକ ଜନନୀ ସୁଖ, ଜନକ ଜନନୀ ସୁଖ କାହିଁ ପାଇ ସାରୁ ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକାଇ ନନ୍ଦନ, ବୃଦ୍ଧ କାଳେ ତୁମୋହର ଏକାଇ ନନ୍ଦନ, ହୃଦ ତାପ ବିନାଶନ, ହୃଦ ତାପ ବିନାଶନ, ହୃଦ ତାପ ବିନାଶନ, ତୁହରି ଚନ୍ଦନ ମୋ କଳା ମାଣିକରେ, ମୋ କଳା ମାଣିକରେ। ଗୋଟିକା ଅଧମ ସର ନ ରୁଚଇ ତୋତେ, ଗୋଟିକା ଅଧମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ, ନାଚି ଲାଞ୍ଚ, ନାଚି ଲାଞ୍ଚ ମାଗୁଥାଉ, ନାଚି ଲାଞ୍ଚ, ନାଚି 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 ଲାଞ୍ଚ ମାଗୁଥାଉ, ଲବଣୀ କେମନ୍ତେ ମୋ କଳା ମାଣିକରେ, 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 ମୋ କଳା ମାଣିକରେ।
ଅନେକ ଅନେକ ଧନ୍ୟବାଦ।
Thank you Lakshmi Priya, ବହୁତ ସୁନ୍ଦର ଲାଗିଲା। ଯେତେ ଶୁଣୁଥିଲେ ବି ଏ ଗୀତ ଗୁଡା କେବେ ପୁରୁଣା ହୁଏନି, ସବୁବେଳେ ଗୀତର ଗୋଟେ ନୂଆ ରଙ୍ଗ, ନୂଆ ରୂପ ନେଇକି ଆସେ ସବୁବେଳେ।
ଏକଦମ। ଆଜ୍ଞା।
ତେଣୁ ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଆଜ୍ଞା।
ଆଉ ବର୍ତ୍ତମାନ ଆମେ ଆଗେଇବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ।
ଆଜ୍ଞା ଆଜ୍ଞା, ଅନେକ ଅନେକ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଦ୍ୱିତୀୟ ବକ୍ତା ଡକ୍ଟର ସନ୍ତୋଷ କୁମାର ରଥଙ୍କୁ, ଯିଏକି ଏଠି ଆଜି ଉପସ୍ଥିତ ଅଛନ୍ତି। ଆଉ ମୋର ଅନୁରୋଧ, ସେ ବର୍ତ୍ତମାନ ତାଙ୍କ ନିଜର ବକ୍ତବ୍ୟ ରଖନ୍ତୁ। ଡକ୍ଟର ରଥ।
ହଁ, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୋର ହଁ, ମୋର ସୌଭାଗ୍ୟ ଆପଣମାନଙ୍କ ସହ ଆଜି ଏଇ ଭକ୍ତି ଆନନ୍ଦ ସଙ୍ଗୀତର କାର୍ଯ୍ୟକ୍ରମରେ ଏକତ୍ରିତ ହେବା।
ନମସ୍କାର।
ଶୁଭଶ୍ରୀ ସମ୍ପଦାକୁ ମୁଁ ଥରେ ଦିଥର ମାନେ ପ୍ରସଙ୍ଗ କ୍ରମେ ଶୁଣିଥିଲି। ୟୁଟ୍ୟୁବରେ ଜଣେ ଦି ଜଣ ମତେ ଛାତ୍ର ତାଙ୍କର ଗୋଟେ ଦିଟା କାର୍ଯ୍ୟକ୍ରମ ଦେଖି କମେଣ୍ଟ ଦେବା ପାଇଁ କହିଥିଲେ। ମୁଁ ଆଜି କିନ୍ତୁ ଶୁଣିଲି, ବହୁତ ବହୁତ ଭଲ ଲାଗିଲା। ଭାରତୀୟ ବୈଷ୍ଣବ ପରମ୍ପରା ଏବଂ ଭକ୍ତ କବି ଅଭିମନ୍ୟୁଙ୍କ ସମ୍ପର୍କରେ ଯୋଉ କଥା ଗୁଡ଼ିକ ସେ କହିଲେ, ବହୁତ ପ୍ରାସଙ୍ଗିକ ଏବଂ ଅନେକ ଦୃଷ୍ଟିରୁ ନୂଆ। ମୁଁ ତାଙ୍କୁ ବଧେଇ ଜଣାଉଛି। ଆପଣମାନେ ଆଜି ଏଇ ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି କବିଙ୍କ ଜନ୍ମଦିନରେ, ସେଇଟା କବିଙ୍କ ପ୍ରତି ଏକ ଆମର ଶ୍ରଦ୍ଧାଞ୍ଜଳି, ଆମର ଭକ୍ତିପୂତ ନିବେଦନ ଯେ ଓଡ଼ିଶାରେ ତାଙ୍କର ସୁନାମ, ତାଙ୍କର ଯଶ ଏବଂ ତାଙ୍କର ପ୍ରାସଙ୍ଗିକତା ସମ୍ପର୍କରେ ଅନେକ ଆଲୋଚନା ହେଉ। ଭକ୍ତ ଭାବରେ ଯେତିକି ଗୁରୁତ୍ୱପୂର୍ଣ୍ଣ ଅଭିମନ୍ୟୁ ସାମନ୍ତସିଂହାର, ମତେ ଲାଗେ ତାଠାରୁ ଅଧିକ ପ୍ରାସଙ୍ଗିକ ସେ ଜଣେ କବି ଭାବରେ। ଭକ୍ତ ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡ ଭିତରେ ହିଁ ନିଜ ସମୟରେ ହିଁ କିଛି କରେ, କିନ୍ତୁ କବି କାଳୋତ୍ତୀର୍ଣ୍ଣ କାଳ କାଳ ଯାଏଁ, ଆଗାମୀ କାଳ ଯାଏଁ ବି କିଛି କରିପାରେ, ମଣିଷର ଚିତ୍ତବୃତ୍ତିରେ ପରିବର୍ତ୍ତନ ସୃଷ୍ଟି କରିପାରେ। ଆଜି ବହୁତ ସୁନ୍ଦର ଭାବରେ ଶୁଭଶ୍ରୀ ଭକ୍ତ କବିଙ୍କର କବିତାରେ ଭକ୍ତିର ଯୋଉ ଦିଗଟି ଥିଲା ତାହା ଆଲୋଚନା କରିଛନ୍ତି। ମୁଁ ତାଙ୍କର ସାମାଜିକ ପ୍ରାସଙ୍ଗିକତା ସମ୍ପର୍କରେ ଅଳ୍ପ କିଛି ହିଁ କହିବି। ଦୁଇ ତିନିଟା କାରଣରୁ ମୋର ବ୍ୟକ୍ତିଗତ ଟିକେ, ମୁଁ ଟିକେ ଲେଟ୍ ସେଥିପାଇଁ ଆସିଲି, ଗୋଟେ ଜାଗାକୁ ଯାଇଥିଲି, ଲେଟ୍ ହେଇଗଲା। ଆଉ ମୁଁ ଦୁଇ ତିନିଟା କଥା ହିଁ କହିବି। ପ୍ରଥମ କଥା ହେଲା ଯେ ମଧ୍ୟଯୁଗରେ ଯୋଉ ଭାରତୀୟ ଭକ୍ତି ଆନ୍ଦୋଳନ ହେଲା ଏବଂ ଯାହା ଆମେ ପ୍ରକୃତରେ ବୈଷ୍ଣବ ଆନ୍ଦୋଳନ ବୋଲି ହିଁ କହୁ, ସେଇଟା ଗୋଟେ ପରଗେସନ ସୃଷ୍ଟି କଲା ଭାରତୀୟ ଜନମାନସରେ। ନା ଯେତେବେଳେ ସେମାନେ ନିପୀଡ଼ିତ ଥିଲେ, ଯେତେବେଳେ ସେମାନେ କୁଶାସନ ଦ୍ୱାରା ପ୍ରଭାବିତ ହଉଥିଲେ, ଯେତେବେଳେ ସମାଜର ବ୍ୟବସ୍ଥା ଆସ୍ତେ ଆସ୍ତେ ଭୁଶୁଡ଼ି ପଡୁଥିଲା, ସେମିତି ଏକ କାଳରେ ଭକ୍ତି ଏକ ଆଶ୍ରୟ ଦେଲା, ଏକ ସାନ୍ତ୍ୱନା ଦେଲା ଯେ ଏଇ ଜୀବନ ପରେ ଆଉ ଏକ ସୁନ୍ଦର ଜୀବନ ଅଛି। ଏହାର କଣ ସାମାଜିକ ପ୍ରାସଙ୍ଗିକତା ଅଛି ଏ ବିଷୟରେ ବହୁତ ଆଲୋଚନା ହେଇଛି। ସମଗ୍ର ଭାରତର ସବୁ ଅଞ୍ଚଳରେ, ତୁଳସୀ ଦାସଙ୍କ କଥା କୁହନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର କଥା କୁହନ୍ତୁ, ଅଲୱାର ମାନଙ୍କର କଥା କୁହନ୍ତୁ, ଜ୍ଞାନେଶ୍ୱରୀଙ୍କ କଥା କୁହନ୍ତୁ, ଏମିତି ଭାରତର ସମଗ୍ର ସବୁ ଅଞ୍ଚଳରେ ଏଇ ଭକ୍ତ କବି ମାନେ ଏକାଧାରରେ ସମାଜ ସଂସ୍ଥାପକ ଥିଲେ, ସମାଜର ସୁଧାରକ ଥିଲେ ଏବଂ ସମାଜକୁ ଏକ ସାନ୍ତ୍ୱନା ଦେଇଥିଲେ ଯେ ଏଇ ଜୀବନ ଶେଷ ନୁହେଁ, ଆଉ ଏକ ଜୀବନ ଆମର ଅଛି, ଯାହା ଆମେ ଯଦି ଶୁଦ୍ଧପୁତ ଜୀବନ ବଞ୍ଚିବା ଏଇ କାଳରେ, ତାହା ହେଲେ ଆମେ ଭବିଷ୍ୟତରେ ଆମର ଯୋଉ ପରବର୍ତ୍ତୀ ଜୀବନରେ ବୈକୁଣ୍ଠ ଧାମରେ ଆନନ୍ଦରେ ରହିପାରିବା। ଏଇଟା କେବଳ ସାନ୍ତ୍ୱନା ନଥିଲା, ଏହା ଏକ ଜୀବନଦାୟୀ ପ୍ରେରଣା ଥିଲା, ଯାହା ସମଗ୍ର ଭାରତର ଭାରତୀୟତାକୁ ବଞ୍ଚେଇ ରଖି ପାରିଲା। ସେ ଦୃଷ୍ଟିରୁ ଅଭିମନ୍ୟୁ ସାମନ୍ତସିଂହାର ସେମିତି ଜଣେ ଭକ୍ତ ଏବଂ ସେମିତି ଜଣେ କବି, ଏବଂ ତାଙ୍କ କବିତା ମାଧ୍ୟମରେ ସେ ଜଗତର, ବିଶେଷ କରି ଓଡ଼ିଆ ଭାଷାଭାଷୀ ସମଗ୍ର ଜନତାଙ୍କ ପ୍ରାଣରେ ସେଇ ନୂଆ ପୁଲକ, ସେଇ ନୂଆ ସମ୍ଭାବନା ସୃଷ୍ଟି କଲେ ଏବଂ ସେଥିପାଇଁ ଆମର ନମସ୍ୟ। ଆମେ ଯେତେବେଳେ ଦିଗ୍ଭ୍ରାନ୍ତ ଥିଲେ, ଆମେ ଯେତେବେଳେ ନିରାଶା ଦ୍ୱାରା ଅନୁତପ୍ତ ଥିଲେ, ଆମେ ବହୁତ ଗୁଡ଼ାଏ ଘଟଣା ସେ କାଳରେ ଘଟିଥିଲା ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏକ ସଗୁଣ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରି, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସେଥିପାଇଁ ସେ କଥା କହୁନାହିଁ। ମାନେ ସମଗ୍ର ଭାରତରେ ସେତେବେଳେ ବୈଷ୍ଣବ ଧର୍ମରେ ଦୁଇ ପ୍ରକାର କଥା ଆସୁଥିଲା। ଗୋଟେ ଥିଲା ସଗୁଣ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରିବା ଏବଂ ଗୋଟେ ଥିଲା ନିର୍ଗୁଣ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରିବା।
ନିର୍ଗୁଣ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରିବାର ପ୍ରାସଙ୍ଗିକତା ଏଥିପାଇଁ ଥିଲା ଯେ ଇସଲାମ ଶାସନରେ ପରବର୍ତ୍ତୀ କାଳରେ ମାନେ ଖ୍ରୀଷ୍ଟିଆନିଟି ସହିତ ଯୁଦ୍ଧ କରି ଆକୃତି ବାଲା ଗୋଟେ ଭଗବାନକୁ ଅସ୍ୱୀକାର କରିବା ପାଇଁ ଏକ ଚାପ ସମଗ୍ର ଜନମାନସ, ଏକ ରାଜକୀୟ ଚାପ, ଏକ ପ୍ରଶାସକୀୟ ଚାପ ଆପଣ କହିପାରନ୍ତି, ସମଗ୍ର ଜନମାନସରେ ସେତେବେଳେ ଭୋଗୁଥିଲେ। ଏଣୁ ସେତେବେଳେ ସେମାନେ କହିଲେ ଯେ ଆମର ଭାରତୀୟ ଦର୍ଶନରେ ମଧ୍ୟ ନିର୍ଗୁଣ ଧର୍ମ ବିଷୟରେ ଅଛି ଏବଂ ଯୋଉ ମ୍ୟାଡାମ କହୁଥିଲେ ବେଦରୁ ମାନେ ନିରାକାର ଅନାକାର ପୁରୁଷଙ୍କ କଥା କଳ୍ପନା ଯେମିତି ରହିଛି, ତାଠୁ ଆରମ୍ଭ କରି ଏମିତି ଏକ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସେ ଚେଷ୍ଟା କରିଥିଲେ। ଏଇ ସମସ୍ତ କବି ଚେଷ୍ଟା କରିଥିଲେ। ଠିକ ସେମିତି କହିଥିଲେ ଯେ ସଗୁଣ ଧର୍ମ, ସଗୁଣ ଯୋଉ ଭଗବାନ ଅଛନ୍ତି, ସଗୁଣ ବ୍ରହ୍ମ ଅଛନ୍ତି, ଦି ଜଣଙ୍କ କଥା ତ ବିଶେଷ ସମଗ୍ର ଭାରତରେ ସେତେବେଳେ ଆଲୋଚିତ ହଉଥିଲା। ଜଣେ ହଉଛନ୍ତି ରାମ ଏବଂ ଜଣେ ହଉଛନ୍ତି କୃଷ୍ଣ। କୃଷ୍ଣଙ୍କ ଜୀବନ ଯେହେତୁ ରସମୟ ଥିଲା, ମଧୁର ଲୀଳା ଥିଲା, ଅନୁରାଗ ଥିଲା, ରାଗ ଥିଲା, ଏଣୁ ତାହା ସହଜରେ ଲୋକଙ୍କୁ ପରିପ୍ଲୁତ କରିପାରୁଥିଲା, ସହଜରେ ଲୋକମାନଙ୍କୁ ଆକୃଷ୍ଟ କରିପାରୁଥିଲା। ସେଠି ଯୋଉ ଆତ୍ମେନ୍ଦ୍ରିୟ ଯୋଉ କଥାଟି ସେ କହିଲେ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ନଥିଲା, ଯୋଉ ଥିଲା ଯେ ଆମେ ଅନ୍ୟ ପାଇଁ ବଞ୍ଚିବା, ତାର ଭିନ୍ନ ଏକ ଦିଗକୁ ନେଇକି ବି ସନ୍ଥମାନେ ଆରମ୍ଭ କଲେ ଯେ ସବୁ ଜୀବ ହେଉଛନ୍ତି ରାଧା ଏବଂ ପରମ ପୁରୁଷ ହେଉଛନ୍ତି ଭଗବାନ। ଆମେ ଏଣୁ ପରସ୍ପର ରାଧା ଭାବରେ ଭଗବାନଙ୍କୁ ଭଲ ପାଇବା। ଏଇ ଯୋଉଟା ଖ୍ରୀଷ୍ଟିଆନ ଧର୍ମର ମରମିଆ ଧର୍ମରେ ମଧ୍ୟ, ସରି, ମୁସଲିମ ଧର୍ମର ମରମିଆ ଯୋଉ ରହସ୍ୟବାଦୀ ରସ ଖାନଙ୍କର କବିତାରେ ବି ଆପଣ ପାଇବେ। ଏଣୁ ଆପଣ ଲକ୍ଷ୍ୟ କରିବେ ଯେ ସମଗ୍ର ଭାରତରେ ଯୋଉ ଧାର୍ମିକ ଗୋଟେ ସଂଘର୍ଷ ସୃଷ୍ଟି ହେଇଥିଲା, ତାର ଏକ ସମନ୍ୱୟ ପାଇଁ ଏଇ ବୈଷ୍ଣବ ଧର୍ମ, ଯୋଉଟା ଚୈତନ୍ୟ ପ୍ରଣୋଦିତ ବୈଷ୍ଣବ ଧର୍ମ, ତା ଭିତରେ ଗୋଟେ ସମାଧାନ ଥିଲା। ଆଉ ଗୋଟେ ବଡ କଥା ଥିଲା ସେଇ ସମୟର ବୈଷ୍ଣବ ଧର୍ମ ଭିତରେ, ଯୋଉଟା ଥିଲା ଯେ ଅଭିଚାର ଠାରୁ, ରିଚୁଆଲ୍ସ ଠାରୁ ସେମାନେ ଅଧିକ ଗୁରୁତ୍ୱ ଦଉଥିଲେ ଆଚାର ପ୍ରତି। ଏବଂ ସେ ଆଚାର କଣ ନା ସମସ୍ତଙ୍କୁ ଭଲ ପାଇବା, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆଲିଙ୍ଗନ କରିବା। ଯେହେତୁ ସମସ୍ତେ ଥିଲେ ଭଗବାନଙ୍କର ପୁତ୍ର ଏବଂ ସମସ୍ତେ ଥିଲେ ଅଭୀପ୍ସା ଥିବା ଜୀବନକୁ ମୁକ୍ତି ଆଡକୁ ନେବା ପାଇଁ ଚାହୁଁଥିବା ଏକ ଏକ ରାଧା। ଏଣୁ ସମସ୍ତେ ସେ କହୁଥିଲେ ଯେ ମୁଁ ରାଧାଙ୍କର ଏକ ସଖୀ ହେବା ପାଇଁ ଚାହିଁବି। ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ, ଯଦି ରାଧା ମତେ ଦାସୀ ବୋଲି ବି ଡାକିବେ ତାହେଲେ ମୁଁ ଓ କରିବି। ଏଇ ଯୋଉ ଦୀନତା ଭାବ ଏବଂ ଦାସ୍ୟ ଭାବ, ପ୍ରେମ ଭାବ ର ପ୍ରଚାର ତାଙ୍କ ସାହିତ୍ୟ ମାଧ୍ୟମରେ ଅଭିମନ୍ୟୁ ସାମନ୍ତସିଂହାର କଲେ। ସେଠି ଆମେ ତତ୍ତ୍ୱ କଥା ଆଡକୁ ବିଶେଷ ବିଚାର କରିବା ନାହିଁ। ଠିକ ଅଛି, ଅନେକ ତତ୍ତ୍ୱ ବହୁତ ସୁନ୍ଦର ଭାବରେ ସେ ଉପସ୍ଥାପନ କରିଛନ୍ତି, କିନ୍ତୁ ତା ମାଧ୍ୟମରେ ଯେଉଁ ସାମାଜିକ ବିପ୍ଳବ ସୃଷ୍ଟି ହେଇଛି ତାହା ଏଇ ସମୟରେ ଅଧିକ ପ୍ରାସଙ୍ଗିକ ଏବଂ ତାର ଇତିହାସ ଆମର ଓଡ଼ିଶାରେ ବିଶେଷ ଆଲୋଚନା ହେଇପାରୁନାହିଁ। ଶ୍ରୀରାଧାଙ୍କ କଥା କହିଲେ ତ ଅନେକ କଥା ଅଛି। ଶଶିଭୂଷଣ ଦାସଗୁପ୍ତ ତାଙ୍କର ଯୋଉ ପ୍ରସିଦ୍ଧ ବହି ଅଛି ଶ୍ରୀରାଧା କ୍ରମ ବିକାଶ, ଏଇ ବହିରେ କେମିତି ରାଧା ଏକ ଚରିତ୍ର ଭାବରେ ଉଦ୍ବର୍ତ୍ତିତ ହୋଇ ଏକ ଦେବୀରେ ପ୍ରତିଷ୍ଠିତ ହେଇଛନ୍ତି, ସେଇଟା ଏକ ଇତିହାସ। କିନ୍ତୁ ତାକୁ କେବଳ ଆମେ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର ନ କରି ଯଦି ପ୍ରାସଙ୍ଗିକତା ଦୃଷ୍ଟିରୁ ବିଚାର କରିବା, ସାମାଜିକ ପ୍ରାସଙ୍ଗିକତା ଦୃଷ୍ଟିରୁ ବିଚାର କରିବା, ତାହେଲେ ଆମେ କଣ ଲାଭ ହେଇଛି। ଏବେ ଟିକେ ଆଗରୁ ଯେତେବେଳେ ଲକ୍ଷ୍ମୀପ୍ରିୟା ନାୟକ ଗାଉଥିଲେ କଳା ମାଣିକରେ, ମୋର ପିଲାଦିନେ ମୋ ମା ତୁଣ୍ଡରୁ ଶୁଣିଥିବା ଏଇ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ମନେ ପଡିଯାଉଥିଲା। କାହିଁକି ନା କେତେ ଅଶିକ୍ଷିତ, ଅଳ୍ପ ଶିକ୍ଷିତ, ଶିକ୍ଷିତ, ପଣ୍ଡିତ ସମସ୍ତେ ଏଇ ଗୀତ ଗୁଡ଼ିକୁ ଆମର ପ୍ରାଣରେ ପୁଲକ ଦେବା ପାଇଁ। ମୁଁ ତ ମୋର ମନେ ପଡୁଛି ଯେ ମୁଁ ପ୍ରଥମେ ବୋଧେ ଏଇ ଗୀତଟା ମୁଁ ଶୁଣିଥିବା ଗୀତ, ଆଉ ଗୋଟେ ଗୀତ ପରି ଏକତମ ଗୀତ, ବ୍ରଜକୁ ଚୋର ଆସିଛି ଘେନି ଯିବା ପାଇଁରେ, ମାନେ ଅନେକ ମା ଏଇଟା ଗାଇକି ପୁଅ ମାନଙ୍କୁ ଶୁଆଉଥିଲେ, ପୁଅ ମାନଙ୍କୁ ଧୀରେ ଘେନ କାନନରେ ଗାଇକି ନାନା ବାୟା ପରି ଗୀତ ବ୍ୟବହାର ହଉଥିଲା। ଏବଂ ଏହାର ଯୋଉ ତୃପ୍ତି ଏବଂ ଯୋଉ ଶିହରଣ ଶିଶୁ ହୃଦୟରେ ସୃଷ୍ଟି ହଉଥିଲା ତାହା ଅନନ୍ୟ ଏବଂ ତାହା ଆଜି ବି ସେଇ ପୁଲକ ଆମ ଭିତରେ ରହିଛି।
ଏଇଟା ହିଁ ମତେ ଲାଗେ ଯେ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ସର୍ବଶ୍ରେଷ୍ଠ ସାମାଜିକ ପ୍ରତିବଦ୍ଧତାର ନିଦର୍ଶନ। କାହିଁକି ନା ସମାଜ ପାଇଁ ହିଁ ଗୋଟେ କବି ଲେଖେ, ସମାଜ ପାଇଁ ହିଁ ଗୋଟେ କବି ଲେଖେ ଏବଂ କବି ଲେଖିବା ପଛରେ ଗୋଟେ ବଡ ଏଇଟା ପ୍ରେରଣା ଥାଏ ଯେ ଲୋକ ପଢିବେ, ଲୋକ ଗାଇବେ ଏବଂ ଗାଇଲା ପରେ ଲୋକ ପ୍ରେରଣିତ ହେବେ। ଏଣୁ କବି ସୂର୍ଯ୍ୟ ବଳଦେବ ରଥ କିମ୍ବା କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା କିମ୍ବା ଭକ୍ତଚରଣ, ଯୋଉମାନେ ଏଇ ଧର୍ମକୁ ସଙ୍ଗୀତ ସହିତ, ଧର୍ମକୁ କୃଷ୍ଣ ଚରିତ ସହିତ କିମ୍ବା ଧର୍ମ ସହିତ ଯୋଉ ସାମାଜିକ ରୂପାନ୍ତରଣର ସହଭାଗୀ ହେଇଛନ୍ତି, ତାହା ହିଁ ଅନେକ ପ୍ରାସଙ୍ଗିକ ଆଜି ପାଇଁ। ଶେଷରେ ଆଉ ଗୋଟେ କଥା କହି ମୋର ବକ୍ତବ୍ୟର ଶେଷ ଅଂଶକୁ ମୁଁ ଆସିବି। ସେଇଟା ହେଲା ଯେ ସତରେ ଆମେ କଣ ଏଇ କବିମାନଙ୍କ ପ୍ରତି ଠିକ ଭାବରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରୁଛୁ କି? ସମାଜରେ ଏବେ ଯୋଉ ଗୋଟେ ସମୟ ଆସିଛି, ଯୋଉ ସମୟରେ ମଣିଷର ସୌନ୍ଦର୍ଯ୍ୟାନୁଭୂତି ଆସ୍ତେ ଆସ୍ତେ ମରିଯାଉଛି, ଆଉ ମଣିଷ ଭିତରେ ଏବେ ଆସ୍ତେ ଆସ୍ତେ ବିକଟତା ପ୍ରତି, ଅସୁନ୍ଦର ପ୍ରତି ମଣିଷ ଭିତରେ ପ୍ରବୃତ୍ତି ବଢି ବଢି ଚାଲିଛି। ଆମେ ଅଗ୍ଲିନେସକୁ ବେଶୀ ଭଲ ପାଉଛେ। ସେତେବେଳେ ଏଇ ଯୋଉ ସୌନ୍ଦର୍ଯ୍ୟ ଚର୍ଚ୍ଚା, ପ୍ରେମ ଚର୍ଚ୍ଚା ଏବଂ ଅନେକ ବିଷୟ ଯାହା ରହିଛି, ଆମେ ଆମ ପାଇଁ ସେଇଟା ବେଶୀ ପ୍ରାସଙ୍ଗିକ। ଏବଂ ଏଇ ସାହିତ୍ୟ ଚର୍ଚ୍ଚା ମାଧ୍ୟମରେ ଏମିତି ଆମେ ଯଦି ଆମର ଅତୀତର ଯୋଉ ମହାନ କବିମାନଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ମତେ ଲାଗେ ଯେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଜଗତକୁ ଏକ ସୁନ୍ଦର, ସ୍ୱପ୍ନିଳ ଏବଂ ଜୀବନମୟ କରିବାରେ ସହାୟକ ହେବା। ଏମିତି ଏକ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ବିଶେଷ କରି ଯୋଉ ଗୀତ ଶୁଣିଲି, ବହୁତ ମତେ ଖୁବ ଭଲ ଲାଗିଲା। ଲକ୍ଷ୍ମୀପ୍ରିୟା ମ୍ୟାଡମଙ୍କର ଗୀତ, ଶୁଭଶ୍ରୀ ସମ୍ପଦାଙ୍କର ଭାଷଣ ମତେ ଖୁବ ଭଲ ଲାଗିଲା। ମୁଁ ସେଇ ଆନନ୍ଦ ପାଇଁ ହିଁ ରାଜି ହେଇଥିଲି ଏଇଥିପାଇଁ, କାହିଁକି ନା ଅତିଥି ମାନେ ସବୁ ବକ୍ତବ୍ୟ ଦିଅନ୍ତିନି, ଅତିଥି ମାନେ ଉପଭୋଗ କରନ୍ତି। ସେ ସୁଯୋଗ ମତେ ଦେଇଥିବାରୁ ମୁଁ ବହୁତ ଖୁସି ଲାଗିଲା। ପୁଣି ଥରେ କୃତଜ୍ଞ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ।
ନମସ୍କାର ସନ୍ତୋଷ ବାବୁ।
ଆପଣଙ୍କର ସ୍ୱଳ୍ପ ସମୟରେ ଯାହା ବି ଆପଣ ବତେଇଲେ ବହୁତ ଭଲ ଲାଗିଲା ଶୁଣିକି। ସମୟ ଅଭାବରୁ ହୁଏତ ଆପଣ ବି ବ୍ୟସ୍ତ ଥିବାରୁ ଆଜି ଟିକେ ଆମେ ଅଧିକା ଟିକେ ଶୁଣିବାର ଆଶା ଥିଲା। ଆଉ କିଛି ବିଷୟରେ ଯଦି ପ୍ରାଞ୍ଜଳ ଭାବରେ ବୁଝେଇଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା। ପୁଣି କେବେ ସୁଯୋଗ ଦେଖେଇକି ନିଶ୍ଚୟ ୟାକୁ ଆମେ
ନିଶ୍ଚୟ କରିବା, ଆମେ କେବେ ଆଉ ଥରେ ଆଉ ଦିନେ କରିବା।
ଆଉ ଥରେ କେବେ ଆପଣ ଆଗକୁ ବଢେଇବା। ତେଣୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଦେଇକି ଆମକୁ ଏତେ ଜିନିଷ କହିଥିବାରୁ। ଆମେ ଆଗକୁ ବଢିବା। ଆମର ଏଇ ବକ୍ତବ୍ୟ ପରେ ଆମେ ପୁଣି କିଛି ସମୟ ଟିକେ ଲକ୍ଷ୍ମୀପ୍ରିୟାଙ୍କ ଠାରୁ ଆଉ ଗୋଟେ ଛାନ୍ଦ ଆମେ ଶୁଣିବା। ସିଏ ଆଉ ତାଙ୍କର ଶିଷ୍ୟମାନଙ୍କୁ ନେଇକି ଗୋଟେ ଛାନ୍ଦ ପ୍ରସ୍ତୁତ କରିବାକୁ ଯାଉଛନ୍ତି।
ଆଉ ଏକ ବହୁତ ଜଣାଶୁଣା ଶ୍ରୀ ରାଧା ବାତୁଳି ଶୁଣାଉଛି। ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି, ଘେନ ଚିହ୍ନର ଗ୍ରାହକ ମାନେ, କୃଷ୍ଣ ଅତି ଦିନେ ଦୂତିକାକୁ ଦିନେ ପଚାରନ୍ତି କର ଧରି ଛନ୍ଦି ପ୍ରାଣ ବନ୍ଧୁରୀତି, କହି ମୋ ଶ୍ରୁତି କି କର ଗତି। ହସି ଦୂତି ଭାସେ ପ୍ରେମ ଜଳେ ଭାସେ, ବିହ୍ୱଳିତ
ରାତି ପ୍ରାଣ ବନ୍ଧୁରୀତି କହି ମୋ ଶ୍ରୁତିକି କର ଗତି। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର। ଦେଖି ନବ ଘନ ତାର ଘନ ପୁଲକି ହୁଏ ଥର ଥର ଘନ ସୁନ୍ଦର ହେ। ଯମୁନା ଯିବାକୁ ତର ତର। ଏ ଅତି ବିଚିତ୍ର କଜଳର ଚିତ୍ର ଲେଖି ଚୁମ୍ବ ଦିଏ ବାର ବାର ଘନ ସୁନ୍ଦର ହେ। ଯମୁନା ଯିବାକୁ ତର ତର, ଯମୁନା ଯିବାକୁ ତର ତର, ଯମୁନା ଯିବାକୁ ତର ତର।
ବହୁତ ସୁନ୍ଦର, ବହୁତ ଛୋଟ କବିତାଟା ଥିଲା ଏଇଟା, ଛୋଟ ଛାନ୍ଦଟିଏ, ଜଲ୍ଦି ସରିଗଲା। ବହୁତ ବଢିଆ ଲାଗେ।
ଟାଇମ କମ ବୋଲିକି ମୁଁ ଅଳ୍ପ ଗାଇଥିଲି।
ହଁ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ବଢିଆ ଭାବରେ ଆପଣ ଗାଇଲେ।
ନାଇଁ,
ଆପଣଙ୍କ ଗୀତ ଏମିତି ବି ବହୁତ ସୁନ୍ଦର ଗାଆନ୍ତି ଆପଣ, ସମସ୍ତଙ୍କୁ ଶ୍ରୁତି ମଧୁର। ତେଣୁ ବର୍ତ୍ତମାନ ଆମର ଏଇ ଯୋଉ ସମୟଟା, ଏଇଟା ହଉଛି ପ୍ରଶ୍ନୋତ୍ତର ପାଇଁ ସମୟ।
ଅନେକ
ଯଦି କାହାର ଆମର ଶ୍ରୋତା ମାନଙ୍କ ଭିତରେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି କାହାର କିଛି ପ୍ରଶ୍ନ ଅଛି ତେବେ ନିଶ୍ଚୟ ଆପଣ ମାନେ ପଚାରି ପାରନ୍ତି।
ଦୁଇଟି ପ୍ରଶ୍ନ ପଚାରିବେ, ସମୟ ତ ସ୍ୱଳ୍ପତା ହେଲାଣି। କୁହନ୍ତୁ।
ଯେତେବେଳେ ଡକ୍ଟର ମିଶ୍ର ଆରମ୍ଭ କଲେ ତାଙ୍କର ବକ୍ତବ୍ୟ, ସେ ପ୍ରଥମେ କହିଥିଲେ ଯେ ରାଧା ଅଭିଶପ୍ତ ହେଇକି ଆସିଥିଲେ ରାମଚନ୍ଦ୍ରଙ୍କ ସମୟରୁ, ମାନେ ତ୍ରେତୟା ଯୁଗରୁ। ସେ ଘଟଣାଟା କଣ ମୁଁ ଜାଣିବା ପାଇଁ ଟିକେ ଚାହୁଁଛି, ଆଉ ୟା ସହିତ କେମିତି ଭାବରେ ସେ ସମ୍ପର୍କିତ?
ବହୁତ ସୁନ୍ଦର ପ୍ରଶ୍ନ, ଧନ୍ୟବାଦ ଆପଣଙ୍କୁ। ଯେ ଯେଉଁ କଥାଟା ମୁଁ କହିବାକୁ ଚାହୁଁଥିଲି ସମୟ ଅଭାବ ହେତୁ କହିନଥିଲି, ଆପଣ ମୋତେ ସୁଯୋଗ ଦେଇଦେଲେ କହିବା ପାଇଁ। ମୁଁ ଯେଉଁ ନାଁଟା ନେଇଥିଲି ସେ ନାଁଟା ହେଉଛି ଶ୍ରୀଦାମ। ଶ୍ରୀରାମ କହିନଥିଲି, ଶ୍ରୀଦାମ କହିଥିଲି। ହଁ, ତ ଆଜ୍ଞା, ତ ଶ୍ରୀଦାମ ହେଉଛନ୍ତି ଜଣେ ସଖା।
ସେଟା ମୁଁ ଭୁଲ ଶୁଣିଥିଲି।
ଆମେ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ପ୍ରକାର ଆର କଥା ଦେଖିବାକୁ ପାଇବା, ଆମର ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ।
ଆଚ୍ଛା।
ତ କ'ଣ ହେଇଛି, ଯେଉଁ ନିତ୍ୟ ଗୋଲକ ରହିଛି ସେଇଠି ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ନିତ୍ୟ ଲୀଳା ଚାଲିଥିଲା। ସେ ସମୟରେ ଶ୍ରୀଦାମା ସେ ଜଣେ ସଖା, ତାଙ୍କର କିଛି ଭୁଲ ହେତୁ ଶ୍ରୀରାଧା ତାଙ୍କୁ ଅଭିଶାପ ଦେଲେ, ତୁମେ ମର୍ତ୍ତ୍ୟରେ ଯାଇ ଅବତରିତ ହୁଅ। ଯେଉଁମାନେ ସମସ୍ତେ ସିରିଏଲ ଦେଖିଛନ୍ତି, ରାଧାକୃଷ୍ଣ ସିରିଏଲ, ଏଥିରେ କହିବେ ନା ନା ନା, ଏମିତି ହେଇନଥିଲା, ଏଇଟା ତ ପ୍ରକୃତରେ ଆଉ କିଛି ହେଇଥିଲା, ସିରିଏଲରେ ଭୁଲ ଦେଖେଇଥିଲା। ମୁଁ ପ୍ରକୃତ ପୁରାଣ କଥାଟା କହୁଛି। ବହୁତ ସିରିଏଲ କଥା ଯଦି ଆମେ ଯିବା, ସିରିଏଲରେ ରାଧାକୃଷ୍ଣଙ୍କୁ ନେଇ ଯାହା ବି ସବୁ ଦେଖାଏ ବିଲକୁଲ ବି ପୁରାଣ ସମର୍ଥିତ ନୁହଁ, ବିଲକୁଲ ନୁହଁ।
ତ ସମ୍ପର୍କିତ।
ତ ଆମେ ଯଦି ପୁରାଣ କଥା ଦେଖିବା, ପ୍ରକୃତରେ ଶ୍ରୀଦାମ ହେଉଛନ୍ତି ନିତ୍ୟ ଗୋଲକ ଧାମର ହିଁ ଜଣେ ବ୍ୟକ୍ତି, ସେ ସଖା, ଚିରନ୍ତନ ସଖା। ତାଙ୍କ ଦ୍ୱାରା କିଛି ବିରାଟ ବଡ଼ ଭୁଲ ହେବାରୁ ଶ୍ରୀରାଧା ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ମର୍ତ୍ତ୍ୟରେ ଯାଇ ଜନ୍ମ ହୁଅ। ତ ସେ କହିଲେ, ହଉ ମୁଁ ବି ତ ଯିବି, ତୁମକୁ ବି ଅଭିଶାପ ରହିଲା, ତୁମେ ବି ମୋ ସହିତ ଯିବ, ତୁମେ ବି ଅଭିଶାପ ତୁମେ ବି ଗ୍ରହଣ କର। ତେଣୁ ତାଙ୍କୁ ବି ଅଭିଶାପ ମିଳିଲା। ସିଏ ଯେତେବେଳେ ଅଭିଶପ୍ତ ହେଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଲେ ଯେ ତୁମେ ବ୍ୟସ୍ତ ହୁଅନି, ତୁମେ ଯଦି ଯିବ ମୁଁ ତୁମକୁ ଛାଡ଼ି କେମିତି ରହିବି, ତେଣୁ ମୁଁ ମଧ୍ୟ ଯିବି। ତେଣୁ ସେମାନେ ସମସ୍ତେ ଆସିଲେ ପୃଥିବୀକୁ।
ମୁଁ ବୁଝିଲି।
ଆଉ ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଆଶ୍ୱାସନା ଦେଇଥିଲେ, ତେଣୁ କଥା ଦେଇଥିଲେ ଯେ ଯେଉଁଭଳି ଭାବରେ ଏ ନିତ୍ୟ ଗୋଲକ ତୁମେ ଦେଖୁଛ, ଏ ନିତ୍ୟ ଲୀଳା ଯେଉଁଭଳି ଭାବରେ ହେଉଛି, ମୁଁ ଠିକ୍ ସେମିତି ତୁମ ପାଇଁ ଗୋଟେ ବ୍ୟବସ୍ଥା ପୃଥିବୀରେ କରିଦେବି। ତେବେ ବାସ୍ତବରେ ଦେଖିବାକୁ ଗଲେ ପୃଥିବୀରେ ନିତ୍ୟ ଗୋଲକର ଲୀଳାକୁ ଆଣିବାର ଥିଲା, ତେଣୁ ଏସବୁ ଅଭିଶାପର ଲୀଳା ହେଇଥିଲା।
ଗୋଟେ ଘଟଣା। ଏଇ ଶ୍ରୀଧାମା କଣ କୌଣସି ପ୍ରକାରେ ସୁଦାମାଙ୍କ ସହିତ ସମ୍ପର୍କିତ ନା?
ନୁହନ୍ତି, ସୁଦାମା ଅନ୍ୟ ଜଣେ, ଶ୍ରୀଦାମ ଅନ୍ୟ ଜଣେ।
ଶ୍ରୀଧାମା। ବହୁତ ଧନ୍ୟବାଦ। ଗୋଟେ ନୂଆ ଜିନିଷ ଏଇଟା ମୁଁ
ଆଜ୍ଞା, ଧନ୍ୟବାଦ।
ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ପଚାରି ପାର।
ମ୍ୟାଡାମ, ମୁଁ କିଛି ପଚାରି ପାରିବି?
ନିଶ୍ଚୟ।
ହଁ।
ଆପଣ ମଝିରେ ଆପଣ କହିଲା ବେଳେ ଗୋଟେ ଭଜନ ବିଷୟରେ କହିଥିଲେ, ଯୋଉଟା ସୁଗ୍ରୀବଙ୍କ ସମିତ୍ରତା ଆଉ ଶବରୀଙ୍କର ଉଚିତ ତାଙ୍କର ଅଇଁଠା ଖାଇବା, ଯୋଉ ସେଇ ପ୍ରସଙ୍ଗରେ ଗୋଟେ ଲେଖା କହିଥିଲେ, ସେ ଲେଖାଟା ପ୍ଲିଜ ଆଉ ଥରେ ମତେ କହି ଲେଖାଟା ଦରକାର, ବହୁତ ସୁନ୍ଦର ହେଇଛି, ଯୋଉଟା କି ମୁଁ କେବେ ପଢିନି, ଏଇଟା
ପଚାରିବା ପାଇଁ ହଁ, ବହୁତ ଜିନିଷ
ନିଶ୍ଚୟ,
ଫାର୍ଷ୍ଟ ଟାଇମ ପାଇଁ
ଇମ୍ପାକ୍ଟଫୁଲ
ମୁଁ
ଶୁଣିଲି।
ହେଇଛି।
ଆପଣଙ୍କୁ କବିତାଟା ହ୍ୱାଟ୍ସଆପ୍ ମାଧ୍ୟମରେ ସାର୍ଙ୍କଠୁ ନମ୍ବର ନେଇକି ମୁଁ ଆପଣଙ୍କୁ ପଠେଇଦେବି କବିତାଟି।
ବହୁତ ବଢିଆ।
ତ ନିଶ୍ଚୟ, ଆଉ ମୁଁ ମଧ୍ୟ ଆପଣଙ୍କ ସହ ଯୋଗାଯୋଗରେ ରହିଲେ ନିଜକୁ କୃତାର୍ଥ ମଣିବି।
ଏକଦମ ଆଜ୍ଞା।
ତେଣୁ ମୁଁ ସାର୍ଙ୍କଠୁ ନମ୍ବର ନେଇ ଆପଣଙ୍କ ସହିତ ଯୋଗାଯୋଗରେ ରହିବି। ଆପଣଙ୍କୁ
ନିଶ୍ଚିତ।
ଆପଣଙ୍କର ଯେତିକି ସମୟ ଥିଲା କହିଲେ, ବହୁତ ହି ବହୁତ ହି ଉଚ୍ଚ କୋଟିର ଥିଲା, ବହୁତ ବଢିଆ ଲାଗିଲା,
ବହୁତ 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 ଭଲ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବଢିଆ ସେ ଆମେ ଶୁଣିଲୁ। ଆପଣ ଯେତେ ବି କହିଥାନ୍ତେ ଆହୁରି ଶୁଣିଥାନ୍ତୁ, ଏତେ ସୁନ୍ଦର କଥା ଗୁଡାକ ଯେ କେବେ ଶୁଣି ନଥିଲୁ, ଆଜି ନୂଆ ବହୁତ ଗୁଡେ ଜିନିଷ ଜାଣିବାକୁ ମିଳିଲା।
ବହୁତ ଜିନିଷ ଥିଲା, କହିବା ସୁନ୍ଦର ଥିଲା, ଉପସ୍ଥାପନା ସୁନ୍ଦର ଥିଲା, ବିଷୟବସ୍ତୁ ସୁନ୍ଦର ଥିଲା, ତେଣୁ ସବୁ ମିଶିକିରି ଗୋଟେ ସମ୍ପୂର୍ଣ୍ଣ।
ଆଜ୍ଞା।
ଅନେକ କୃତଜ୍ଞତା, ଅନେକ କୃତଜ୍ଞତା।
ଧନ୍ୟବାଦ।
ମୁଁ ବାସ୍ତବରେ ଅଭିଭୂତ ହେଲି ଏଠି ଯୋଗ ଦେଇ।
ଏବେ ଆଉ ଯଦି ପ୍ରଶ୍ନ କିଛି।
ଆଉ କାହାରି ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଥିଲା?
ପରମ୍ପରାରେ ଆସିଲେ, ଈଶ୍ୱରଙ୍କର ଅଂଶ ବିଶେଷ ନେଇକି ଆସିଲେ, ଈଶ୍ୱରଙ୍କର ଲୀଳା ବିସ୍ତାର କରିବା ପାଇଁ ଆସିଲେ। ଏଇ ଯୋଉ ସ୍ଥାନଟି ତାଙ୍କ ପୂର୍ବରୁ, ଯେମିତିକି କୃଷ୍ଣଙ୍କର ଆବିର୍ଭାବ ପୂର୍ବରୁ, ବୃନ୍ଦାବନର ଲୀଳା କରିବା ପୂର୍ବରୁ ବୃନ୍ଦାବନଟି ସେଇଭଳି ଭାବରେ ସଜ୍ଜିତ ହେଇକି ରହିଥିଲା। ଠିକ ସେଇଭଳି ଅଭିମନ୍ୟୁଙ୍କର ଆବିର୍ଭାବ ପୂର୍ବରୁ ଏ ସ୍ଥାନଟି ସେଇଭଳି ଏକ ରମଣୀୟ କ୍ଷେତ୍ର ହେଇକି ରହିଥିଲା। କାହିଁକିନା ଆପଣ ଦେଖିବେ ଯଦି ବାଲିଆର ପ୍ରାକୃତିକ ପରିବେଶ, ଯେ ବାଲିଆର ଅନତି ଦୂରରେ ରତ୍ନଗିରି, ଉଦୟଗିରି ଅବସ୍ଥିତ, ଯୋଉଠିକି ସତ୍ୟ ଅହିଂସାର ବାଣୀ ସାରା ବିଶ୍ୱକୁ ଝଙ୍କୃତ କରୁଥିଲା, ଯୋଉଠିକି ଏଇଭଳି ଏକ ସୁନ୍ଦର ଯୋଉ ବିରଜା କଥା କହୁଥିଲେ ମ୍ୟାଡାମ, ଯେ ବିରଜା କଥା ମରକୁ ଆସିଲା ଯମୁନା, ବିରଜା ଯମୁନା। ବିରଜା ହଉଛି ଅର୍ଥରେ ଶଙ୍କରଙ୍କର ପତ୍ନୀ ଶଙ୍କରା। ଯେ ବାଲିଆରେ ସନ୍ନିକଟରେ ଯୋଉ ବ୍ରାହ୍ମଣୀ ନଦୀ ବହିଯାଇଛି, ସିଏ ନଦୀକି ବାଲିଆ ସନ୍ନିକଟର ବ୍ରାହ୍ମଣୀ ନଦୀ କୁହାଯାଏ ଶଙ୍କରା। ଯେ ବାଲିଆଟି ଏକ ବୃନ୍ଦାବନ ପରିକଳ୍ପନା, ବୃନ୍ଦାବନର ବହୁତ ନାମ ସହିତ ବାଲିଆ ସ୍ଥାନ ଗୁଡ଼ିକ ପରିକଳ୍ପିତ ହେଇଛି। ଯେ ସେଇ ବୃନ୍ଦାବନ ଅଭିମନ୍ୟୁଙ୍କର ଯୋଉ 84 କୋଷ ଯୋଉ ବୃନ୍ଦାବନ, 84 କୋଷ ବାସ୍ତି ଯୋଉ ବୃନ୍ଦାବନ କୁହାଯାଏ, ପଞ୍ଚଯୋଜନ ବ୍ୟବସ୍ଥି, ସେଇ 84 ଏକର ପରିମିତ ଜମିକୁ ନେଇ ସେ ଶ୍ରୀ ରାଧାମୋହନ ମନ୍ଦିର ପ୍ରତିଷ୍ଠା କରିଥିଲେ।
କିଶୋରୀ ବିଧୁରେ ଦୂତିକା ବିଧୁରେ ଜଣାଏ ବିଧୁରେ ଯାଇ, ଭାନୁ ଯେ ମାକୁ ଯେ କ୍ଷମା ରମା ବିପରୀତ ନ କରଇ ହେ ହରି। ହରି ବୋଇଲେ ଯାଉଛି ସରି ହେ ହରି, ହରି ହେ ହରି, ହରି ବୋଇଲେ ଯାଉଛି ସରି ହରି। ବିପରୀତ ରସ ଘାତରେ ବିରସ କରୁଅଛି ମନ ସୁତ, ମୁଁ ପରା ପାତକ ସାଗର ସୁତକେ ହୋଇଛି ବିରାଟ ସୁତ ହେ ଦେବ, କୁଞ୍ଜ ସୁତ କୃତକେ ଭାଙ୍ଗିବ ହେ ଦେବ। ରାମ ପୁତ୍ର ମାତ୍ର ଅଛି ଜୀବ ହେ ଦେବ, ରଞ୍ଜ ସୁତ କୃତକେ ଭାଙ୍ଗିବ ହେ ଦେବ। ଧାଇବର ରାମ ହରିଣୀ ଫେରାଇ ହରିବାଣୀ ଆଣି ଦେବ, ବିଦା ହୋଇ ଦୂତୀ କହେ ଶ୍ରୀମତୀ କି ଗୋବିନ୍ଦ ବିନୟ ଭାବ ଧନୀ, ମାର କରିଅଛି ଅବା ଗ୍ଲାନି ଗୋ ଧନୀ, ମାର କରିଅଛି ଅବା ଗ୍ଲାନି ଗୋ ଧନୀ। ଅଭିମନ୍ୟୁ ଭାବ ମନେ ଘେନି ଗୋ ଧନୀ, ମାର କରିଅଛି ଅବା ଗ୍ଲାନି ଗୋ ଧନୀ। ଅଭିମନ୍ୟୁ ଭାବ ମନେ ଘେନି ଗୋ ଧନୀ, ମାର ଅବା ଗ୍ଲାନି ଗୋ ଧନୀ, ମାର କରିଅଛି ଅବା ଗ୍ଲାନି ଗୋ ଧନୀ, ମାର କରିଅଛି ଅବା ଗ୍ଲାନି ଗୋ ଧନୀ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର, ବହୁତ ବଢିଆ।
Thank you. Thank you, ma'am.
Manmath ବାବୁ, ଆପଣ ଯୋଉଠୁ
ହଁ, ନା, ମୁଁ ସେଇ କଥା କହୁଥିଲି ଯେ ମୁଁ ସେଇଠୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମର ରଥ ସାର୍ଙ୍କର ଆଗରୁ ପ୍ରବନ୍ଧ ପଢିଥିଲି, ଭାରି ସୁନ୍ଦର ପ୍ରବନ୍ଧ। ସେ ଆଜି ଯୋଉ କବିଙ୍କର ଯୋଉ ନୈସର୍ଗିକ ପ୍ରତିଭା ଏବଂ ତାର ଯୋଉ ଚିରନ୍ତନ ସାହିତ୍ୟ ସୃଷ୍ଟି ହେଇଛି ଆଉ ତାର ଯୋଉ ପ୍ରାସଙ୍ଗିକତା ଆଜି ବି ରହିଛି, ତାର ସେ ପ୍ରାସଙ୍ଗିକତା ସମ୍ପର୍କରେ ଖୁବ ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ଆଉ ବିଶେଷ କରି ମିଶ୍ର ମ୍ୟାଡାମଙ୍କର ସୁନ୍ଦର ଆଲୋଚନା, ଯାହାକୁ ଆମକୁ ପ୍ରେରଣା ଯୋଗେ ଏବଂ ଭବିଷ୍ୟତରେ ବାଲିଆ ଆସିବା ପାଇଁ ତାଙ୍କୁ ଆମନ୍ତ୍ରଣ କରୁଛୁ ଯେ ସେ ଆହୁରି ସୁନ୍ଦର ଭାବରେ ଆମକୁ ଅଭିମନ୍ୟୁ ସାହିତ୍ୟ ତତ୍ତ୍ୱ, ବୈଷ୍ଣବ ତତ୍ତ୍ୱ ସୁନ୍ଦର ଭାବରେ ବୁଝେଇବେ ବା ଆମକୁ ଶୁଣେଇବାର ସୁଯୋଗ ଦେବେ।
ନିଶ୍ଚୟ
ଏଟା।
ବାସ୍ତବରେ ମୋର ମନରେ ଏ କାମନା ଥିଲା ଯେ ମୁଁ ବାଲିଆ ଯିବି ଆଉ ଗବେଷଣା ମୁଁ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ କରିବା ପାଇଁ ଚାହୁଁଛି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ମୋ ମନ କଥାକୁ କହିଲେ ମୁଁ ବାସ୍ତବିକ କୃତାର୍ଥ। ମୁଁ ବାସ୍ତବରେ ସେ ସୁଯୋଗ ଚାହୁଁଛି ବାଲିଆ ଯିବା ପାଇଁ।
ଏ ମନ ଚାହୁଁ ଚାହିଁ ଯାହା କାଳେ ପ୍ରାପତ ହୁଏ ତାହା।
ମୁଁ ଯଦି ସମସ୍ତଙ୍କୁ
ଧନ୍ୟବାଦ, ଧନ୍ୟବାଦ।
ତେଣୁ ଇଚ୍ଛା କଲେ ମିଳିବ।
ମୁଁ ସେ ଯୋଡ଼ିଦେବା ଲାଗି ସେ ଧୃଷ୍ଟତା କରିବି, ନିଶ୍ଚିତ ଭାବରେ ଯୋଡ଼ିବି। ହଁ, ମନ୍ମଥ ବାବୁ କୁହନ୍ତୁ।
ଆଉ ଧନ୍ୟବାଦ ଜଣାଉଛି ଲକ୍ଷ୍ମୀପ୍ରିୟାକୁ ଯାହା ହଉ ସୁନ୍ଦର ଭାବରେ ସେ ଛାନ୍ଦ ଗାନ କରିକି ଆମ ସମସ୍ତଙ୍କୁ ଏବଂ ଆମ ପରିବାର ସାରା ସମସ୍ତେ ଶୁଣୁଥିଲୁ ଏବଂ ଖୁବ ସୁନ୍ଦର ଭାବରେ ଆମେ ଆଗରୁ ତ ଶୁଣିଛୁ, ସେ ଯେତେବେଳେ ଯାଜପୁରରେ ରିଆଜ କରୁଥିଲା ସେତେବେଳୁ ଆମେ ଶୁଣି।
ଲକ୍ଷ୍ମୀପ୍ରିୟା ତ ଅନ୍ନପୂର୍ଣ୍ଣା, ତାଙ୍କୁ ଯେତେ ମାଗୁଥିଲେ ବି ସିଏ ଦଉଥିବେ। କବିତାର ତାଙ୍କ ଶେଷ ନାହିଁ ଛାନ୍ଦର।
ଏଇ ଛାନ୍ଦଟି ଶୁଣିବେ ସମସ୍ତେ ଭାରି ବଢିଆ।
ମା ବି ଲକ୍ଷ୍ମୀ, ଏଥିରେ ବି ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଯାହା ମାଗିଲେ ଲକ୍ଷ୍ମୀ କେବେ ଫେରାନ୍ତିନି।
ଯେତେ ଦଉଥିବେ ଆପଣ ମାନେ ଆଶୀର୍ବାଦ କରନ୍ତୁ।
ଆଉ ଯାହା ଆପଣଙ୍କ ପାଖରେ ଅଛି ଆମେ ସେଇଟା ମାଗୁଛୁ, ଯୋଉଟା ଆପଣଙ୍କ ପାଖରେ ଅଛି ଆମେ ସେଇଟା ମାଗୁଛୁ, ଦିଅନ୍ତୁ।
ଆଚ୍ଛା।
ଦିନେ ଦିନେ ଚତୁର, ସରି, ଦିନେ ଦିନେ ଚତୁରୀ ପ୍ରେମେ ହୋଇ ଆତୁରି, ପ୍ରେମେ ହୋଇ ଆତୁରି। ମିତେ କାନ୍ତେ କହନ୍ତି ବଂଶୀ ଚାତୁରୀ, ମିତେ କାନ୍ତେ କହନ୍ତି ବଂଶୀ ଚାତୁରୀ। ଶବ୍ଦ ସରୁ ସେ ଜାତ, ଶବ୍ଦ ସରୁ ସେ ଜାତ, ସରଳତା ସଞ୍ଜାତ, ସରଳତା ସଞ୍ଜାତ। ପତିବ୍ରତୀ କି କରାଉ ଅଛି ଲଜ୍ଜିତ, ପତିବ୍ରତୀ କି କରାଉ ଅଛି ଲଜ୍ଜିତ। ମହତରେ କଳିତ ବାଜୁ ଅଛି ଲଳିତ, ବାଜୁ ଅଛି ଲଳିତ। କିକେ କୁଳବତୀ ମନ ଦିଏ ଦଳିତ, କିକେ କୁଳବତୀ ମନ ଦିଏ ଦଳିତ। ମନ ଦିଏ ରସାଇ, ମନ ଦିଏ ରସାଇ, ଧୈର୍ଯ୍ୟ ଦିଏ ଭସାଇ, ଧୈର୍ଯ୍ୟ ଦିଏ ଭସାଇ। ତା ଜାତିରେ ନେବ ପରା ଏବେ ମିଶାଇ, ତା ଜାତିରେ ନେବ ପରା ଏବେ ମିଶାଇ। ତନୁ ବୁଡ଼ାଇଲା ତ ମନ ବୁଡ଼ାଇଲା ତ, ମନ ବୁଡ଼ାଇଲା ତ। ଶ୍ରବଣତା ମଧୁରତା ଲୋଡ଼ାଇଲା ତ, ଶ୍ରବଣତା ମଧୁରତା ଲୋଡ଼ାଇଲା ତ। ବାସ ପଳାଇଲା ତ, ବାସ ପଳାଇଲା ତ, ତହିଁ ଗଡ଼ାଇଲା ତ, ତହିଁ ଗଡ଼ାଇଲା ତ। ବିବେକ ଚଢ଼ାଇ ବେକ ମୋଡ଼ାଇଲା ତ, ବିବେକ ଚଢ଼ାଇ ବେକ ମୋଡ଼ାଇଲା ତ, ବିବେକ ଚଢ଼ାଇ ବେକ ମୋଡ଼ାଇଲା ତ, ବିବେକ ଚଢ଼ାଇ ବେକ ମୋଡ଼ାଇଲା ତ।
Thank you, thank you very much. ବହୁତ ବଢିଆ,
Thank you ma'am.
ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବଢିଆ ଲାଗିଲା।
ବହୁତ ବହୁତ ଭଲ ଲାଗିଲା ପ୍ରକାଶ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମତେ ଏଠିକି ନିମନ୍ତ୍ରିତ କଲେ, ଆମନ୍ତ୍ରଣ କଲେ, ଆଉ ମୁଁ ସମସ୍ତଙ୍କୁ ଶୁଣି ପାରିଲି।
ସସ୍ମିତା ମ୍ୟାଡାମ ଏଥର
ଏତେ ଭଲ ଭଲ, ସମ୍ପଦା ମ୍ୟାଡାମ ଏତେ ବଢିଆ କହିଲେ, ସସ୍ମିତା ମ୍ୟାଡାମ ବଢିଆ କହିଲେ, ଆଉ ସେ ସାର୍ ବି ବହୁତ ବଢିଆ କହୁଥିଲେ।
ଆମେ ସମସ୍ତେ କୃତଜ୍ଞ ପ୍ରକାଶ ବାବୁଙ୍କ ପାଖରେ।
ମାନେ
ସିଏ ହଉଛନ୍ତି ମୂଳଧାର, ସୂତ୍ରଧାର, ସମସ୍ତଙ୍କୁ ଆଣିକି ଯୋଡିଛନ୍ତି। ମୁଁ ବି ତାଙ୍କ ସାହାଯ୍ୟରେ ହିଁ ଏଠିକି ଆସିଛି। ଆଉ ଲାଷ୍ଟ 2-3 ବର୍ଷ ହେଲା ଏଇ ସଂସ୍ଥା ସହିତ ଆଉ ଏଇ କାର୍ଯ୍ୟକ୍ରମରେ ଯୋଡିକି ନିଜକୁ ବହୁତ, ମତେ ବି ବହୁତ ଭଲ ଲାଗୁଛି, ନିଜକୁ ବିଖ୍ୟାତ ଲାଗୁଛି। ସେଥିପାଇଁ
ଠିକ ଅଛି, ଏଇଠି ଆମେ ରଖିବା ତାହେଲେ।
ଆଜି ରହିବା। ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କ ସହିତ ମୁଁ ନମ୍ବର ନେଇକି ଯୋଗାଯୋଗ
ମୁଁ ସମସ୍ତଙ୍କ ସହିତ ଦେଇଦେବି, ନମ୍ବର
ଆଜ୍ଞା।
ଆଜ୍ଞା, ଲକ୍ଷ୍ମୀଙ୍କର ନମ୍ବର।
ଦେଇଦେବି। ଆଉ ଯୋଉମାନେ ବିଶେଷ କରି
ଆଉ
ନିଶ୍ଚୟ।
ମୁଁ ବି ଟିକେ ମନ୍ମଥ ବାବୁଙ୍କ ଠାରୁ ଆଉ ଦିଟା ପଦ ଯୋଡ଼ି ଦଉଛି, ସେ ଧନ୍ୟବାଦ ଦେବା କଥା କାହିଁ ତ କଟିଗଲେ। ଯୋଉମାନେ ସବୁ ଏଠି ଆସିଛନ୍ତି, ମୁଁ ଦେଖୁଛି ବହୁତ ଷ୍ଟୁଡେଣ୍ଟ ଆସିଛନ୍ତି, ଆଉ ବହୁତ ଖୁସି ଲାଗୁଛି ଯେ ଆମ ପରବର୍ତ୍ତୀ ପିଢିର ଲୋକମାନେ ଆସିକି ଶୁଣୁଛନ୍ତି। ଏମିତି ଗୋଟେ ସମୟ ଏବେ 55-56 ଜଣ ଆସିଛନ୍ତି, ମାନେ ଏଇଟା ଛୋଟ କଥା ନୁହେଁ।
ଆଜି ବହୁତ ଜଣ ବହୁତ ଥିଲେ ଆଜି ବହୁତ ଲୋକ। ଆଜ୍ଞା।
ଆମେ ଯୋଉ ଆଶା ହରେଇ ବସୁଥିଲୁ କି ଆମର ଆଗାମୀ ପିଢି ଏତେ ତାଙ୍କ ଭିତରେ ଇଣ୍ଟରେଷ୍ଟ ଆସୁନି, ଆମେ ଭାବୁଛୁ ଇଣ୍ଟରେଷ୍ଟ ଆସୁଛି, ଆମେ ତାଙ୍କୁ ଠିକ ଭାବରେ ଯୋଡ଼ି ପାରୁନୁ, ଏହା କହୁଛି। ଏବଂ ଏଇ କୋଭିଡ ଟାଇମରେ ଯାହା ସବୁ ହେଇଥିଲା, ଆମେ ଆଜି ଯାହା ଖାଉଛୁ କୋଭିଡର ଏଇଟା ଫଳ।
ନହେଲେ ତ ଆମେ ଦିଲ୍ଲୀରେ କରୁ, ଫିଜିକାଲ ପ୍ରୋଗ୍ରାମ କରୁ। ଆମେ ଆଶା ରଖୁଛୁ ସମସ୍ତଙ୍କର ଆଶୀର୍ବାଦ ଶୁଭେଚ୍ଛା ଥାଉ। ଆମେ ଏଇ ନେକ୍ସଟ ପ୍ରୋଗ୍ରାମଟା ଆମେ ଦିଲ୍ଲୀରେ ଫିଜିକାଲି କରୁଛେ, ଆଉ ଯୋଉମାନେ ଅଛନ୍ତି ଆଜି, ଯୋଉମାନେ ସବୁ ଗେଷ୍ଟ, ତାଙ୍କୁ ପୁଣି ଥରେ ନିମନ୍ତ୍ରଣ କରାଯିବ ଏବଂ ଫିଜିକାଲି ଆପଣ ଆସିବେ।
କୋଭିଡ ହେଲା ବୋଲି ଆମେ ସୁଯୋଗ, ମୁଁ ସୁଯୋଗ ପାଇଲି, ମୁଁ ତ କୋଭିଡ
ନିଶ୍ଚୟ ନିଶ୍ଚୟ
ଆଜ୍ଞା, ହଁ, ତେଣୁ ବହୁତ ଭଲ ପ୍ରୋଗ୍ରାମ ହେଇଛି।
କୁ thanks କହିବି।
ବିଶେଷ କରି ଲକ୍ଷ୍ମୀପ୍ରିୟାଙ୍କ ସାଙ୍ଗରେ ଯିଏ ହ୍ୟାଣ୍ଡସ୍ ଆସିଛନ୍ତି, ମୁଁ ଦେଖୁଛି, ତାଙ୍କୁ
ହଁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ,
କ୍ଷୀରୋଦ ଓଝା ଭାଇ
ଧନ୍ୟବାଦ।
ବହୁତ ଧନ୍ୟବାଦ।
ଏ ମୋର ଷ୍ଟୁଡେଣ୍ଟ।
ଆଉ ତାଙ୍କର ଷ୍ଟୁଡେଣ୍ଟ ମାନେ ଯୋଉ ଏତେ ଏକାଗ୍ରତାର ସହିତ ବସିଛନ୍ତି, ନମସ୍କାର।
ହଁ,
ତ ମୁଁ ଯିବି, ଭେଟିବି, ମାନେ ୟା ଭିତରେ ଯାଜପୁର ଯାଉଛି।
ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଆସନ୍ତୁ।
ଆଉ ଧନ୍ୟବାଦ ସମସ୍ତଙ୍କୁ।
ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିବି। ଏଇ 2 ଦିନ ତଳେ ସରସ୍ୱତୀ ପୂଜା ଦିନ ଆମର ମଧୁ ସଙ୍ଗୀତମ ତରଫରୁ ଗୋଟିଏ ଇଣ୍ଡିଆନ କ୍ଲାସିକାଲ ମ୍ୟୁଜିକ ତା ସହିତ ଛାନ୍ଦ ଚମ୍ପୁର ଗୋଟିଏ ଆସର ମୁଁ ରଖିଥିଲି।
କୁହନ୍ତୁ, ପ୍ଲିଜ ପ୍ଲିଜ। ହୁଁ ହୁଁ
ବୋଧେ 5 ଘଣ୍ଟା ପର୍ଯ୍ୟନ୍ତ ହୋଲ, ମାନେ ଆମର କନଫରେନ୍ସ ହଲ୍ ପୁରା ଫୁଲ ଥିଲେ।
ହୁଁ
ଛାନ୍ଦ ଚମ୍ପୁର ଗୋଟେ ସନ୍ଧ୍ୟାଟା ଲୋକ ଏତେ ଉପଭୋଗ କଲେ, ମୁଁ ବହୁତ ଖୁସି ହେଲି ଯେ ଆଜିକା ଡେଟରେ ଆମେ ଭାବୁଥିଲେ ଯୋଉଟା ସେଇଟା ନୁହେଁ, ବର୍ତ୍ତମାନ ବହୁତ ଖୁସି ହଉଛନ୍ତି ଛାନ୍ଦ ଚମ୍ପୁ ଶୁଣିକି ଆଉ ବହୁତ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆମର ବହୁତ ଛୋଟ ଛୋଟ ପିଲାମାନେ ବି ଏତେ ସୁନ୍ଦର ଭାବରେ ବୁଝିକି ଗାଉଛନ୍ତି, ନ ବୁଝିକି ତ ଗାଇ ପାରିବେନି। ଏ ଜିନିଷ ବୁଝେଇବାକୁ ପଡୁଛି ଏବଂ ବୁଝିକି ସେମାନେ ଗାଉଛନ୍ତି ଆଉ ଆପଣେଇ ନେଇଛନ୍ତି ଆମର ଏଇ ଯୋଉ ଭାଷା, ଏ ସାହିତ୍ୟ, ଏତେ ଉଚ୍ଚାଙ୍ଗ ସାହିତ୍ୟ, ତାର ଶବ୍ଦ ସଂଯୋଜନା, ସ୍ୱର ସଂଯୋଜନାକୁ।
ହଁ,
ଏଇଟା ମତେ ବହୁତ ଖୁସି ଦେଲା। ଆଉ ଆପଣ ମାନଙ୍କର ଏଇ କାର୍ଯ୍ୟକ୍ରମରେ ଯେମିତି କି ଏଇ ଜିନିଷଟାକୁ ଆଗେଇ ବଢିବାକୁ ଯାଉଛି, ବହୁତ ଭଲ ଲାଗୁଛି।
ଆଗକୁ ବି ଏମିତି ହଉଥିବ, ଆପଣଙ୍କର ଏଇଭଳି ପ୍ରଚେଷ୍ଟା ଜାରି ରହୁ, ଆଗକୁ ବି ଏମିତି କରୁଥାନ୍ତୁ। କେବେ ଆମେ ସାମ୍ନା ସାମ୍ନି ବସିକି କେବେ ଶୁଣିବାର ସୌଭାଗ୍ୟ କେବେ
ନିଶ୍ଚୟ ଆପଣ ମାନେ ଆଶୀର୍ବାଦ କରନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ମିଳିବ ଦେଖିବାର।
ଏଇ ଯେ ପ୍ରକାଶ ଭାଇ କହିଛନ୍ତି ଦିଲ୍ଲୀରେ କରିବେ, ଏଥର ଠାରୁ ସମସ୍ତେ ଦେଖାହବ।
ଦିଲ୍ଲୀରେ।
ଦିଲ୍ଲୀ ଅଭି ବହୁତ ଦୂର ହେ।
ନିଶ୍ଚୟ।
ହଁ, ଠିକ ଅଛି। ନମସ୍କାର ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ,
ନମସ୍କାର doctor
Thank you so much.
ସୁସ୍ଥରେ ରୁହନ୍ତୁ।
Mishra,
ପୁଣି ଥରେ ଦେଖାଯିବ ସମସ୍ତଙ୍କ ସହିତ।
ପ୍ରକାଶ ବାବୁ ନମସ୍କାର।
ଆହୁରି ନମସ୍କାର ସମ୍ପଦା ମ୍ୟାଡାମ।
ମୁଁ ବି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଜ୍ଞା ଆଜ୍ଞା, କୃତଜ୍ଞତା,
ଆଜ୍ଞା, ନମସ୍କାର, ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।
ଗୁଡ ନାଇଟ୍,
ନମସ୍କାର।
ଜୟ ଶ୍ରୀ।
ଶୁଭରାତ୍ରି।